ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଯେମିତି ଆମର RI ARI exam ଆମର କ'ଣ ଦେଖୁଛନ୍ତି, ଆମେ ବଢ଼ି ବଢ଼ି ଚାଲିଛି, ମାନେ କଣ୍ଟିନ୍ୟୁ ଚାଲିଛି। ତ ସେମିତି ଆମେ ଗୋଟେ କଥା ମାର୍କ କରିପାରୁଛନ୍ତି କି ଏକ୍ଜାମ୍ରେ କୋଶ୍ଚିନ୍ର ଯେଉଁ ଲେଭେଲଟା ରହିଛି, ସେଟା ଟିକେ ହାର୍ଡ଼ ହେଇକା ଯାଉଛି ବା ଡିଫିକଲ୍ଟ ହେଇକା ଯାଉଛି, ହେଲା। ତା ସହିତ କ'ଣ ନା କିଛି କୋଶ୍ଚିନ୍ ମଧ୍ୟ କ'ଣ ରିପିଟେଟିଭ୍ ଆସୁଛି। ପୂର୍ବ ସିଫ୍ଟ ମାନଙ୍କରେ ପଚରା ଦେଇଥିବା କୋଶ୍ଚିନ୍ କିଛି ରିପିଟ୍ ଆସୁଛି। ପିଲାମାନଙ୍କର ରିଭ୍ୟୁ ଯାହା ଦେଖିବାକୁ ମିଳୁଛି ୟୁଟ୍ୟୁବରେ। ତ କିଛି ଏଇଟା ହେଉଛି ଟିସିଏସ୍ର ଖାସିୟତ ପିଲାମାନେ। ଟିସିଏସ୍ର ଖାସିୟତ ଏଇଆ କି ଯେମିତି ଏକ୍ଜାମ୍ ବଢ଼ି ବଢ଼ି ଚାଲିବ, କୋଶ୍ଚିନ୍ ଲେଭେଲ୍ ହାର୍ଡ଼ ଗୁଡ଼ା ହାର୍ଡ଼ ହେଇକା ଯିବ ଏବଂ କିଛି କୋଶ୍ଚିନ୍ ମଧ୍ୟ ରିପିଟ୍ ଚାଲିଥାଏ। ଠିକ୍ ଅଛି। ତ ଆଜି ସେମିତି ଆମେ 70ଟା କୋଶ୍ଚିନ୍ ଦେଖିବା, ଯେଉଁଟାକି ଟିସିଏସ୍ ଲେଭେଲ୍ ଭଳିଆ ଟିକେ କ'ଣ ହାର୍ଡ଼ ରହିବ ଏବଂ କ'ଣ ଆଜି ଯେଉଁଥିରେ କି ହିଷ୍ଟ୍ରିରୁ 10ଟା, ଜୋଗ୍ରାଫିରୁ 10ଟା, ପଲିଟିରୁ 10ଟା, ଇକୋନୋମିକ୍ରୁ 10ଟା, କରେଣ୍ଟ ଆଫେୟାର୍ସ ରହିଲା, ଓଡ଼ିଶା ଜିକେ ରହିଲା। ତ ଏମିତି ମୋର 70ଟା କୋଶ୍ଚିନ୍ ରହିଛି। ଆଶା କରିବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଏଇ କୋଶ୍ଚିନ୍ର PDF ପାଇବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ନିହାତି କ'ଣ ଟେଲିଗ୍ରାମ ଜଏନ୍ କରି ଯାଇକି PDF download କରିକି ପଢ଼ି ପାରିବେ। ଠିକ୍ ଅଛି। ତ ଆଶା କରିବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ କହିଲା କ'ଣ ନା which type of rainfall occurs? କେଉଁ ଟାଇପ୍ର ରେନଫଲ୍ ହୁଏ ଯେତେବେଳେ hot and humid air rise କରିଥାଏ due to intense heating of land surface? ସେଟା ହେଲା ଲ୍ୟାଣ୍ଡ ସର୍ଫେସ୍, ପାଖରେ ଆମର ରହିଲା ସମୁଦ୍ର। ତ ଲ୍ୟାଣ୍ଡ ସର୍ଫେସ୍ ଯେତେବେଳେ ହିଟ୍ ହେଲା ଏବଂ ଏ ଯେଉଁ ଟେମ୍ପରେଚରଟା କ'ଣ କଲା, ରାଇଜ୍ କଲା, ତ କେଉଁ ଟାଇପ୍ର ରେନଫଲ୍ ଦେଖିବାକୁ ମିଳିଥାଏ? ଅପସନ୍ ଏ କଲା ସାଇକ୍ଲୋନିକ୍ ରେନଫଲ୍, ଅପସନ୍ ବି କଲା ଓରୋଗ୍ରାଫିକ୍ ରେନଫଲ୍, ଅପସନ୍ ସି କଲା କନଭେକ୍ସନାଲ୍ ରେନଫଲ୍, ଅପସନ୍ ଡି କଲା ଫ୍ରଣ୍ଟାଲ ରେନଫଲ୍। କେଉଁ ଟାଇପ୍ର ରେନଫଲ୍ ଦେଖିବାକୁ ମିଳିଥାଏ ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ପିଲାମାନେ? ରାଇଟ୍ ଆନ୍ସର୍ ଆସିବ କ'ଣ କୁହ? ରାଇଟ୍ ଆନ୍ସର୍ ଆସିବ କନଭେକ୍ସନାଲ୍ ରେନଫଲ୍। କନଭେକ୍ସନାଲ୍ ରେନଫଲ୍ ପିଲାମାନେ ବୁଝିପାରିଲେ କୋଶ୍ଚିନ୍? ଦେଖ, ଅପସନ୍ ସରି ଡେସ୍କ୍ରିପସନ୍ରେ ବୁଝିବା କ'ଣ ନା when land Gates heated, ଯେତେବେଳେ ଆମର ଏଇଟା ରହିଲା ମାଟି, ଆମର ରହିଲା ମାଟି, ଆମର ଦେଖିବ ଖରାଦିନେ କ'ଣ ହୁଏ, 4ଟା ବେଳେ ଥିବ ଥିବ ଆସିକି ବର୍ଷା ବାଡ଼େଇ ଦେଇ ପଳେଇବ। ଖରାଦିନେ 4ଟା ବେଳେ ଥିବ କିଛି ନଥିବ, ଗରମ ହେଉଥିବ, ଅନ୍ଧାରୁଆ ଆସିବ ଯେ ପୁରା ଆକାଶ ଅନ୍ଧାର କରିଦେଇକି ଅନ୍ଧାରୁଆ ବାଡ଼େଇ ଦେଇକି ପଳେଇବ। ବାଡ଼େଇ ଦେଇକି ବର୍ଷା ବେଳେ ବାଡ଼େଇବ, ତା ସହିତ ପବନ ବି ଜୋରଦାର ହେଇକି ପଳେଇବ। ସେଇଟା କ'ଣ କହନ୍ତି? ଯେଉଁ କାଳବୈଶାଖୀ ବର୍ଷା ବୋଲି କହନ୍ତି, କାଳବୈଶାଖୀ ବର୍ଷା ହେଲା। ତ ସେଇଟା ଯେତେବେଳେ when land Gates heated, ଯେତେବେଳେ ଗରମ ହେଲା, ତା ଉପରେ ଯେଉଁ ଏୟାର ରହିଲା, ଲ୍ୟାଣ୍ଡ ଉପରେ ଯେଉଁ ଏୟାର ରହିଛି, ସିଏ ବି କ'ଣ ହେଲା? ହିଟ୍ ହେଲା। ତ ସିଏ କ'ଣ କରିବ? ଯେତେବେଳେ ଆମେ ଆଉ ଗୋଟେ କ'ଣ ଜାଣିଛନ୍ତି ନା ହଟ୍ ଏୟାର ଅଲୱେଜ୍ ରାଇଜେସ୍। ଗରମ ପବନ ସବୁବେଳେ କ'ଣ ଉପରକୁ ଉଠିଥାଏ। ଯେମିତି ଧୂଆଁ ହେଇଗଲା, ଧୂପ ଜାଳିଲେ ତା ଧୂଆଁ ସେ କ'ଣ ସବୁବେଳେ ଉପରକୁ ଉଠିଥାଏ, ସେଇଭଳିଆ ଗରମ ପବନ ମାନେ ସବୁବେଳେ କ'ଣ ଉପରକୁ ଉଠିବ। ତ ଯେତେବେଳେ ଲ୍ୟାଣ୍ଡ ତାତିଲା, ତାର ଯେଉଁ ତା ସହିତ ଲାଗି ରହିଛି ଯେଉଁ ପବନ, ସେ ମଧ୍ୟ କ'ଣ ହେଲା? ଉପରକୁ ଉଠିଲା। Air rises and cools, causing condensation and rainfall. ଥଣ୍ଡା ହେଲା। ତ ସିମ୍ପଲ୍ କଥା କ'ଣ ଦେଖ, ଇଏ କ'ଣ ହେଲା? ଲ୍ୟାଣ୍ଡ ଏଠି ହେଲା କ'ଣ ଗରମ। ଗରମ ଯେତେବେଳେ ହେଲା, ତାତିଲା ଯେତେବେଳେ, ତା ପାଖରେ ଥିବା ପବନ ସିଏ ମଧ୍ୟ ତାତିଲା। ସେ ତାତିଲା ମାନେ ଉପରକୁ ଉଠିଲା। ତା ପାଖରେ ଯେଉଁ ରହିଛି ସମୁଦ୍ର, ଏଇ ଯେଉଁ ଉଠିଗଲା, ଏଇ ଯେଉଁ ଜାଗାଟାକୁ ନେବା ପାଇଁ କ'ଣ ଇଏ ପ୍ରବଳ ବେଗରେ ମାଡ଼ିକି ଆସିବ। ଏଇ ଯେଉଁ ପ୍ରବଳ ବେଗରେ ମାଡ଼ିକି ଆସିଥାଏ, ସେଟା ହେଲା କ'ଣ ନା କଣ୍ଡେନସେସନ୍ ହେଲା, ଯାହାଫଳରେ କି ରେନଫଲ୍ ହେଲା। ଏବଂ ପବନ ଯେଉଁ ସ୍ପିଡ଼ରେ ଆସିଲା, ସମୁଦ୍ର କୂଳିଆରେ ସବୁ କ'ଣ ପବନ ଯେଉଁ ସ୍ପିଡ଼ରେ ଆସିଲା, ସେଇଟା କୁହନ୍ତି କାଳବୈଶାଖୀ। ଆସିବ, ଧୂଆଁ ଧାର କରି ବାଡ଼େଇ ଦେବ, ଗଛ ବୁଛ ଭାଙ୍ଗିଦେବ, ଲାଇନ୍ ପଳେଇବ। ସେଇଟା ହେଲା କାଳବୈଶାଖୀ। ସେଇଟା କ'ଣ କହନ୍ତି ନା କନଭେକ୍ସନାଲ୍ ରେନଫଲ୍। ସେଇଟା କ'ଣ କହନ୍ତି ପିଲାମାନେ? କନଭେକ୍ସନାଲ୍ ରେନଫଲ୍। ସେଇଟା କେଉଁଠି ଦେଖିବାକୁ ମିଳିଥାଏ ନା ଇକ୍ୱେଟୋରିଆଲ ରିଜନରେ ଦେଖିବାକୁ ମିଳିଥାଏ ସାଧାରଣତଃ, and during summers in India, ଏବଂ ଇଣ୍ଡିଆର ସମର ଦେଖିବାକୁ ମିଳିଥାଏ। Question number 2, the Tropic of Cancer passes through how many Indian states? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। କେତେଟା ଇଣ୍ଡିଆନ୍ ଷ୍ଟେଟ୍ ଦେଇ ପାସ୍ କରିଥାଏ ନା option B is correct answer, 8ଟା। ଅପସନ୍ ବି କ'ଣ? 8ଟା ଇଣ୍ଡିଆନ୍ ଷ୍ଟେଟ୍ସ ଦେଇକି ପାସ୍ କରିଥାଏ। ପୂର୍ବଥର ବି ବୁଝେଇଥିଲି ଏବଂ ଆଉଥରେ ମଧ୍ୟ କହୁଛି, ଷ୍ଟେଟ୍ସ ଗୁଡ଼ା ମନେ ରଖିଥାଅ। 8ଟା ତ ମନେ ରଖିଦେବ ଇଜିଲି ସମସ୍ତେ, କିନ୍ତୁ ମନେ ରଖିଥିବ ଗୁଜୁରାଟ ରାଜସ୍ଥାନକୁ ଟଚ୍ କରି ଯାଇଛି, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଏଇ ଦୁଇଟା ସବୁବେଳେ ମନେ ରଖିଥାଅ, ତ୍ରିପୁରା ଏବଂ ମିଜୋରାମ। ଏଇ ଦୁଇଟା କୋଶ୍ଚିନ୍ ପଚାରିଲା ବେଳେ, ଯଦି ଷ୍ଟେଟ୍ ପଚାରିଲା, ଏଇ ଦୁଇଟା ପକାଇବାର 90% ଚାନ୍ସ ଅଛି, ପଚାରିବାର 90% ଚାନ୍ସ ରହୁଛି। ତାପରେ ଦେଖ କ'ଣ ଆସିଲା, ଆସର୍ଟେସନ୍ ଏବଂ ରିଜନ୍। ଏଇ ଯେଉଁ ଟିସିଏସ୍ ଟାଇପ୍ର କୋଶ୍ଚିନ୍ କ'ଣ ଦେଖ, ଆସର୍ଟେସନ୍ କ'ଣ କଲା ନା Western Ghats receive more rainfall than the Eastern Ghat. ଆମର ଏଇଟା କ'ଣ ହେଲା? ଇଣ୍ଡିଆ ମ୍ୟାପ୍ ଧର, ଏଇଟା ସପୋଜ କର ଏଇଟା ହେଉଛି ଇଣ୍ଡିଆ ମ୍ୟାପ୍। ତ ଏଇଟା ହେଲା ଆମର କ'ଣ ୱେଷ୍ଟର୍ଣ୍ଣ ଘାଟ, ଏଇଟା ହେଲା ଆମର କ'ଣ ଇଷ୍ଟର୍ଣ୍ଣ ଘାଟ। ତ ସେ କହୁଛି Western Ghat receives more rainfall than the Eastern Ghat. Eastern ଘାଟ ଠାରୁ ଇଏ କ'ଣ ଅଧିକ ରେନଫଲ୍ ପାଇଥାଏ, ଠିକ୍। ରିଜନ୍ କହୁଛି କ'ଣ ନା Western Ghats are located on the windward side of the monsoon winds. ତ ଆମର ଏଇଟା ଜାଣିଛନ୍ତି କ'ଣ ନା ଏଇଟା ହେଲା ନର୍ଥ, ଏଇଟା ସାଉଥ୍, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ଇଷ୍ଟ। ତ ଏଇଟା ଆମେ ଜାଣିଲେ ୱେଷ୍ଟର୍ଣ୍ଣ ଘାଟ। ତ ତା ମାନେ ଆମେ ବୁଝ, ଇଏ ଯାହା କହିଲା, ଏ ରିଜନ୍ଟା ତାକୁ ଠିକ୍ କହିଲା ତ, ବୁଝେଇଲା ତ, ହଁ କି ନା କୁହ? ଆମେ ଅପସନ୍ ଯଦି ଦେଖିବା, A and R are true କହିଲା, ଇଏ ବି ଯାହା କହୁଛି ଠିକ୍, ଇଏ ବି ଯାହା କହୁଛି ଠିକ୍, ଏବଂ ଆର୍ ଏକ୍ସପ୍ଲେନ୍ସ ଏବଂ କହୁଛି ଏଇ ରିଜନ୍ଟା ଯାହା ଦେଲା ଇଏ ଏ ପାଇଁ ଠିକ୍, ହଁ କି? ଅପସନ୍ ବି କହିଲା ଏ is true, କହିଲା ଏଇଟା ଠିକ୍ ଅଛି କିନ୍ତୁ ଆର୍ ଫଲ୍ସ, ଆର୍ ନୁହେଁ। ତାପରେ କହୁଛି ବୋଥ୍ ଆର୍ ଫଲ୍ସ। ନହେଲେ ଅପସନ୍ ଡି କହୁଛି କ'ଣ ନା ରିଜନ୍ଟା ହେଉଛି ଠିକ୍ ଅଛି କିନ୍ତୁ ଏଇଟା ହେଉଛି ଫଲ୍ସ ଅଛି, ଆସର୍ଟେସନ୍ଟା ଫଲ୍ସ ଅଛି। ତ କ'ଣ ଦେଖିବା? ତ।
ଦେଖ, ଇଣ୍ଡିଆ ମ୍ୟାପ୍ଟା ବି ଇଏ ହେଇଗଲା। ଦେଖ, ଏଇଟା ହେଲା, ସରି, ନା କଦର୍ଯ୍ୟ ତ କରିପାରିବିନି ଆମ ମ୍ୟାପ୍କୁ, ମୁଁ ଜଷ୍ଟ ବୁଝିବା ପାଇଁ। ଇଏ ଧର ଆମ ଇଣ୍ଡିଆ ମ୍ୟାପ୍ ହେଲା ଏଇଟା। ତ କଦର୍ଯ୍ୟ ନହେଲେ ବି ଯାହା ହେଲେ ଠିକ୍ ଅଛି। ଏଇଟା ହେଲା ଆମର ୱେଷ୍ଟର୍ଣ୍ଣ ଘାଟ, ଏଇଟା ହେଲା ଆମର ଇଷ୍ଟର୍ଣ୍ଣ ଘାଟ। ତାହେଲେ ୱେଷ୍ଟର୍ଣ୍ଣ ଘାଟ ହେଲା ଇଷ୍ଟର୍ଣ୍ଣ ଘାଟ। ତ ଦେଖ, ଆମର ଯେତେବେଳେ ମୌସୁମୀ ଆସେ, ମନସୁନ୍ ଯେତେବେଳେ ଆସେ, ସରି, ମନସୁନ୍ ଯେତେବେଳେ ଆସିଲା, କ'ଣ କଲା? ଏଇ ବାଟେ ଏଣ୍ଟର କଲା। ଏଇଭଳିଆ ଏଣ୍ଟର କରି କେରଳ ବାଟେ ଏଣ୍ଟର କରି ଏଇଭଳିଆ ଦେଇକି ମନସୁନ୍ ଗଲା। ଯାଇପାରିବନି, ପୁଣି ଏଠୁ ରିଟର୍ନ କରିବ। ମହା ହିମାଳୟ ଅଛି, ହିମାଳୟ ବାଜିକି କ'ଣ କରିବ? ରିଟର୍ନ କରିବ। ତ ଏଇ ପଟରେ ଅଧିକ ବର୍ଷା ହେଇଥାଏ। Western Ghats receive more rainfall than the Eastern Ghats, ଏଇଟା ଠିକ୍ ଅଛି। ତାପରେ କ'ଣ ନା ରିଜନ୍ କହିଲା କ'ଣ ନା Western Ghats are located on the windward side, ଠିକ୍ ଅଛି, ଅଫ୍ the monsoon winds. ତାହେଲେ option A is correct answer. A ହିଁ ଠିକ୍, ଏ ବି ଠିକ୍ ଏବଂ ଆର୍ଟା ଯାହା କହୁଛି ଏଟାକୁ ବୁଝାଉଛି। ଆଶା କରୁଛି ବୁଝିପାରିଥିବ। ଏକ୍ସପ୍ଲାନେସନ୍ ଦେଖ, the Western Ghats face the south west monsoon winds. Western ଘାଟଟା କେଉଁଟା ଦେଖିଲା? South west monsoon winds directly face କଲା, କଜିଂ ହେଭି ରେନଫଲ୍, ପ୍ରବଳ ବର୍ଷା ହୁଏ। While Eastern Ghats lie in the rain shadow area. Eastern ଘାଟଟା କ'ଣ ନା ରେନ୍ ସ୍ୟାଡୋ ଏରିଆରେ ଥାଏ। Question number 4, which of the following soils is rich in iron oxide? Iron oxide ତ ପ୍ରବଳ ଅଛି ସେ ମାଟିରେ, but poor in nitrogen. Nitrogen ନାହିଁ। ଅପସନ୍ ଏ ଗଲା ଆଲୁଭିଆଲ ସଏଲ୍, ଅପସନ୍ ବି ଗଲା black soil, laterite soil, option D ଗଲା ଡେଜର୍ଟ ସଏଲ୍। କେଉଁ ସଏଲ୍ ୟା ଭିତରେ ଆଇରନ୍ ଅକ୍ସାଇଡ୍ ପ୍ରବଳ ମାତ୍ରାରେ ଅଛି କିନ୍ତୁ ନାଇଟ୍ରୋଜେନ୍ ଏତେ ମାତ୍ରାରେ ନଥାଏ? ତାହେଲେ ରାଇଟ୍ ଆନ୍ସର୍ କ'ଣ ଅଛି ପିଲାମାନେ? ରାଇଟ୍ ଆନ୍ସର୍ ଅଛି କ'ଣ କୁହ ଜଲ୍ଦି। Option C, laterite soil. Option C, laterite soil. Option C କ'ଣ ନା laterite soil. Laterite soil is in high rainfall area. ଯେଉଁ ଏରିଆରେ ପ୍ରବଳ ବର୍ଷା ହେଇଥାଏ, ସେଇ ଜାଗାରେ ଲାଟରାଇଟ୍ ସଏଲ୍ ଦେଖିବାକୁ ମିଳିଥାଏ। କାହିଁକି? It is red due to iron oxide. ଏଇଟା କ'ଣ, ଏଇ ଯେଉଁ ମାଟିଟା ଦେଖିବାକୁ ନାଲି ଦେଖାଯାଏ କାହିଁକି? ତା ଦେହରେ ପ୍ରଚୁର ପରିମାଣରେ କ'ଣ ଆଇରନ୍ ଅକ୍ସାଇଡ୍ ଦେଖିବାକୁ ମିଳିଥାଏ। But lacks nitrogen and potash. କିନ୍ତୁ ତା ଦେହରେ ନାଇଟ୍ରୋଜେନ୍ ଆଉ ପଟାସ ଦେଖିବାକୁ ମିଳି ନଥାଏ, ମେକିଂ ଇଟ୍ ଲେସ୍ ଫର୍ଟାଇଲ୍। ଏ ମାଟି କ'ଣ ଲେସ୍ ଫର୍ଟାଇଲ୍, ଏତେ ଉର୍ବର ନୁହେଁ। ବୁଝିପାରିଲ ତ? ଯେଉଁ ମାଟିରେ ପ୍ରବଳ ମାତ୍ରାରେ ଆଇରନ୍ ଅକ୍ସାଇଡ୍ ରହିବ, ସେ ମାଟି କ'ଣ ଲାଲ ଦେଖାଯିବ। ଆଉ ସେ ମାଟିକୁ କୁହାଯାଏ ଲାଟରାଇଟ୍ ସଏଲ୍, ଯେଉଁଥିରେ କି ନାଇଟ୍ରୋଜେନ୍ ଏବଂ ପଟାସ ନଥାଏ ବା ବହୁତ କମ୍ ମାତ୍ରାରେ ଥାଏ। Question number 5, the Himalayan rivers are perennial because? Perennial means continuous ବା ପ୍ରଚୁର। ପେରେନିଆଲ ମିନ୍ସ କଣ୍ଟିନ୍ୟୁଅସ୍, ଅନବରତ ବହି ଚାଲିଥିବ। ହିମାଳୟ ରିଭର ଗୁଡ଼ା ଅନବରତ ବହି ଚାଲିଛି। କାରଣ କ'ଣ? Option A, they originate from hills. Option B, they have snow fed sources. Option C, they pass through plains. Option D, they are rain fed. କୁହ, ଯଦି ରେନ୍ ଫେଡ୍ ହେବ ତାହେଲେ ସବୁବେଳେ ତ ପାଣି ରହିବ ନାହିଁ। ତାହେଲେ ଅପସନ୍ ଭୁଲ। ତାହେଲେ ରାଇଟ୍ ଆନ୍ସର୍ କ'ଣ ଆସିବ ନା option B is correct answer. They have snow fed sources. ଯେତିକି ହିମାଳୟରୁ ରିଭର ବାହାରିଛି, ତୁମର ଗଙ୍ଗା ହେଇଗଲା, ବ୍ରହ୍ମପୁତ୍ର ହେଇଗଲା, ଏମାନେ ପେରେନିଆଲ, ମାନେ କଣ୍ଟିନ୍ୟୁଅସ୍ ତା ଦେହରେ କ'ଣ ପାଣି ଥିବ। କିନ୍ତୁ ଆମ ଏପଟେ ପାଣି, ଆମର ଯେଉଁ ଓଡ଼ିଶାରେ କ'ଣ, ଓଡ଼ିଶାରେ ଯେତିକି ନଦୀ ଅଛି, କ'ଣ ଅଛି ନା ସେମାନେ କେହି ପେରେନିଆଲ ନୁହନ୍ତି। ମାନେ ବର୍ଷା ଦିନେ ପାଣି ଫୁଲ୍, ବର୍ଷା ଦିନ ସରିଗଲା ପରେ ପାଣି ଶୁଖିଲା, ନଈ କ'ଣ ଶୁଖିଲା। କିନ୍ତୁ ହିମାଳୟନ ରିଭର ଗୁଡ଼ା ସବୁବେଳେ ଅନବରତ ପାଣି ବୋହି ଚାଲିଥାଏ। କାରଣ କ'ଣ ନା they have snow fed sources. କାହିଁକି? ଯେହେତୁ ସେମାନେ ହିମାଳୟରୁ ବାହାରୁଛନ୍ତି, ହିମାଳୟରେ ବରଫ ତରଳୁଛି, ପାଣି ନଈ ବାଟେ ଦେଇକି ଯାଉଛି। ତ ସେଥିଲାଗି ସେ ନଈରେ ସବୁବେଳେ ପ୍ରଚୁର ପାଣି ଦେଖିବାକୁ ମିଳିଥାଏ। Question number 6, the largest salt water lake in India is କେଉଁଟା? Pulicat Lake, Chilika Lake, Sambhar Lake, Vembanad Lake. ତ ଯେତେବେଳେ ପଚାରିବ largest salt water lake in India ବା ଏସିଆ ଯଦି ପଚାରିଲା, ଯଦି ଏସିଆ ବି ପଚାରିଲା, then that is answer is Chilika Lake. Option B, Chilika Lake. Question number 7, in which layer of the atmosphere does the ozone layer lie? Ozone layer ଯେଉଁ ଅଛି ଆମର କେଉଁ ଲେୟାରରେ ଅଛି? ଆମର ଯେମିତି ହେଲା ଟ୍ରପୋସ୍ଫିୟର ହେଲା, ତାପରେ ଷ୍ଟ୍ରାଟୋସ୍ଫିୟର ହେଲା, ତାପରେ ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତ କେଉଁ ସ୍ଫିୟରରେ ବା କେଉଁ ଲେୟାରରେ କ'ଣ ଓଜୋନ ଲେୟାରଟା ଦେଖିବାକୁ ମିଳିଥାଏ? ମନେ ରଖିଥିବ ସବୁବେଳେ ସେକେଣ୍ଡ ଲେୟାର। ମନେ ରଖିଥିବ ସବୁବେଳେ ସେକେଣ୍ଡ ଲେୟାର। ସେକେଣ୍ଡ ଲେୟାରରେ କ'ଣ? Troposphere, stratosphere. Option B କ'ଣ? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ସବୁବେଳେ କ'ଣ ଦେଖିବାକୁ ମିଳିଥାଏ ନା ଓଜୋନ ଲେୟାରଟା ଦେଖିବାକୁ ମିଳିଥାଏ। ଯେଉଁ ଓଜୋନ ଲେୟାରଟା ଆମକୁ କ'ଣ ପ୍ରୋଟେକ୍ଟ କରିଥାଏ। The ozone layer which absorbs UV radiation, ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ହାର୍ମଫୁଲ୍, କ୍ଷତିକାରକ ଅତି ବାଇଗଣୀ ରଶ୍ମି ବା ୟୁଭି ଅଲ୍ଟ୍ରା ଭାଓଲେଟ୍ ରେଡ଼ିଏସନ୍କୁ ରୋକିଥାଏ ଓଜୋନ ଲେୟାରଟା, is located in the lower stratosphere. Troposphere ନୁହେଁ, ଟ୍ରପୋସ୍ଫିୟର ହେଲା ସବୁଠୁ ତଳ, ତାପରେ ହେଲା ଷ୍ଟ୍ରାଟୋସ୍ଫିୟର। ସେ ଷ୍ଟ୍ରାଟୋସ୍ଫିୟର ଦେଖିବାକୁ ମିଳିଥାଏ around 20-30 kilometer above the earth. ଆମ ଆର୍ଥର ଲ୍ୟାଣ୍ଡର 20ରୁ 30 କିଲୋମିଟର ଭିତରେ ଏ ଓଜୋନ ଲେୟାର ଦେଖିବାକୁ ମିଳିଥାଏ, ଯେଉଁଟାକି ସେକେଣ୍ଡ ଲେୟାର ଅଛି, ଯାହାର ନାଁ ହେଉଛି କ'ଣ? ଷ୍ଟ୍ରାଟୋସ୍ଫିୟର। ବୁଝିଗଲା ପିଲାମାନେ? ଭଲ ଲାଗୁଛି question? Question number 8, which of the following rivers is known as the Sorrow of Bihar? Sorrow of Bihar କାହାକୁ କୁହାଯାଏ? କୋଶି, ଗଣ୍ଡକ, ସୋନ ୟା ଫିର୍ ଘାଘରା। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, କିନ୍ତୁ ଯେତିକି ନଦୀ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଇଜି ରହୁଛି। ଠିକ୍ ଅଛି। ତ ସରୋ ଅଫ୍ ବିହାର କାହାକୁ କୁହାଯାଏ ପିଲାମାନେ? Option A, Kosi. Option A, Kosi.
Question number 9, the Deccan Plateau is mainly made up of. Deccan Plateau ଯେଉଁ ରହିଛି, ଭାରତର ଯେଉଁ ପ୍ଲାଟ୍ୟୁ ଯାହାର ନାଁ ହେଉଛି ଡେକାନ ପ୍ଲାଟ୍ୟୁ, ସେଇଟା କାହା ଦେହରେ ତିଆରି? Basalt rock, granite rock, limestone ୟା ଫିର୍ ସେଲ୍। ତ ଆମେ ଯଦି ଦେଖିବା, ଡେକାନ ପ୍ଲାଟ୍ୟୁଟା କାହା ଦେହରେ ତିଆରି ପିଲାମାନେ? କାହା ଦେହରେ ନା ବାସାଲ୍ଟ ରକ୍। କାହା ଦେହରେ? ବାସାଲ୍ଟ ରକ୍। ମନେ ରଖିଥିବ, ଡେକାନ ପ୍ଲାଟ୍ୟୁଟା କ'ଣ? ବାସାଲ୍ଟ ସଲ୍ଟ, ବାସାଲ୍ଟ ରକ୍ରେ। କ'ଣ ପାଇଁ ନା the plateau is of volcanic origin. ଏଇ ପ୍ଲାଟ୍ୟୁରେ କ'ଣ ଅଧିକ ଅଧିକ ପରିମାଣ କ'ଣ ଦେଖିବାକୁ ମିଳିଥାଏ ନା ଭୋଲକାନିକ୍, ଅଗ୍ନି ଉଦ୍ଗୀରଣ ଦେଖିବାକୁ ମିଳିଥାଏ। Composed of basalt from ancient lava flows from forming the Deccan Traps. ତ ଏଇ ଡେକାନ ଟ୍ରାପ୍ସରେ କ'ଣ ଦେଖିବାକୁ ମିଳିଥାଏ? ଭୋଲକାନିକ୍ ମାନେ ହିଷ୍ଟୋରିକାଲି ଆନ୍ସିଏଣ୍ଟ ମାନେ ପୁରାତନ କାଳରେ ଏଠି କ'ଣ ଭୋଲକାନିକ୍ ଅରିଜିନ୍ ଦେଖିବାକୁ ମିଳିଥିଲା, ମାନେ ଅଗ୍ନି ଉଦ୍ଗୀରଣ ହେଉଥିଲା। ତ ଯେଉଁ ଅଗ୍ନି ଉଦ୍ଗୀରଣରେ କ'ଣ କମ୍ପୋଜ କ'ଣ କରିଥାଏ ନା ବାସାଲ୍ଟ ରକ୍, ଯେଉଁଟାକି ତରଳ ହେଇକି, ମାନେ ସରି, ନରମ ହେଇକି, ମାନେ ଥଣ୍ଡା ହେଇକି ବାସାଲ୍ଟ ରକ୍ରେ ପରିଣତ ହେଇଛି। ବୁଝିଲା? ନରମ ହେଲା ପରେ, ମାନେ ଥଣ୍ଡା ହେଇଗଲା ପରେ ସେ ବାସାଲ୍ଟ ରକ୍ରେ ପରିଣତ ହେଇଯାଇଛି। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା ପିଲାମାନେ, ଜୋଗ୍ରାଫିର last question. Which region of India experiences the least rainfall? ସବୁଠୁ କମ୍ ରେନଫଲ୍ କେଉଁ ଏରିଆ ଦେଖିବାକୁ ମିଳିଥାଏ? Western Rajasthan, Konkan coast, Meghalaya coast, Malabar coast. ଦେଖ ତ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ କ'ଣ ଆସିବ ନା ୱେଷ୍ଟର୍ଣ୍ଣ ରାଜସ୍ଥାନ। ୱେଷ୍ଟର୍ଣ୍ଣ ରାଜସ୍ଥାନ ଯେଉଁଟା ଖାସ କରି ଗୋଟେ ପାକିସ୍ତାନ ପଟରେ, ଯେଉଁଟା ପାକିସ୍ତାନ ପଟରେ ଅଛି, ସେଇପଟା କ'ଣ ସବୁଠୁ କମ୍ ରେନଫଲ୍ ଦେଖିବାକୁ ମିଳିଥାଏ। କିନ୍ତୁ କୋଙ୍କଣରେ ବହୁତ ଅଧିକ ହୋଇଥାଏ, ମେଘାଳୟରେ ତ ପ୍ରବଳ ବର୍ଷା ହେଇଥାଏ, ମାଲାବାରରେ ବି ପ୍ରବଳ ବର୍ଷା ହେଇଥାଏ, କିନ୍ତୁ ରାଜସ୍ଥାନରେ କମ୍ ବର୍ଷା ହେଇଥାଏ। ତା ସହିତ ପୁଣି ଯଦି ୱେଷ୍ଟର୍ଣ୍ଣ ରାଜସ୍ଥାନକୁ ଦେଖିବା, ତାହେଲେ ପାକିସ୍ତାନ ପଟକୁ ଯେଉଁଟା ଲାଗିକି ରହିଛି, ସେଠି ବହୁତ କମ୍ ବର୍ଷା ହେଇଥାଏ। ତ ଥର୍ ଡେଜର୍ଟ, ଯେଉଁଠିକି ଥର୍ ଡେଜର୍ଟ ଅଛି, region receives less than 15 centimeter rainfall annually, ମାନେ ବର୍ଷକୁ 15 ସେଣ୍ଟିମିଟରରୁ ବି କମ୍ ବର୍ଷା ହେଇଥାଏ, making it India's driest area. ଏଇଟା ଭାରତର ସବୁଠୁ ଡ୍ରାଏଷ୍ଟ, ଶୁଖିଲା ଜାଗା। ତାପରେ ହିଷ୍ଟ୍ରିର 10ଟା କ୍ୱେଶ୍ଚିନ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଲା? Who was the first ruler to introduce silver coinage in India? ତ ଦେଖ, ଯଦି ଏପର୍ଯ୍ୟନ୍ତ କ୍ଲାସ୍ଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ ଯେଉଁ ସାଙ୍ଗମାନେ ପ୍ରିପେୟାର ହେଉଛନ୍ତି। ତା ସହିତ ଚ୍ୟାନେଲକୁ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବ ଏବଂ ନିଜର କିଛି ଓପିନିଅନ୍ ଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। Question number 11, who was the first ruler to introduce silver coinage in India? Silver coin introduce କରାଇବାରେ ପ୍ରଥମ ରୁଲର କିଏ ଥିଲେ? ମୌର୍ଯ୍ୟ, ଇଣ୍ଡୋ ଗ୍ରୀକ୍ସ, କୁଷଣସ୍ ୟା ଫିର୍ ଗୁପ୍ତାସ୍? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେବେଳେ ସିଲଭର କଏନ୍ କଥା ପଚାରିବ, ତାପରେ ମନେ ରଖିଥିବ, ତା ରାଇଟ୍ ଆନ୍ସର୍ ହେଉଛି ଇଣ୍ଡୋ ଗ୍ରୀକ୍ସ। ଇଣ୍ଡୋ ଗ୍ରୀକ୍ସ ମାନେ ସେମାନେ ପ୍ରଥମେ ସିଲଭର କଏନ୍କୁ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଭାରତରେ। Indo Greeks introduced silver and bilingual coins in India, influencing later dynasties like Kushanas and Gupta. ତାପରେ ତାଙ୍କ ଫଲୋ କରିଥିଲେ କିଏ? କୁଷଣ ଏବଂ ଗୁପ୍ତା ସିଲଭର କଏନ୍କୁ ଫଲୋ କରିଥିଲେ, ସେମାନେ ବି ପ୍ରଚଳନ କରାଇଥିଲେ। କ୍ୱେଶ୍ଚିନ୍ ନମ୍ବର 12, ସେଇ ଆସର୍ଟେସନ୍ ଏବଂ ରିଜନ୍ ଲେଭେଲ୍ କ୍ୱେଶ୍ଚିନ୍। କ'ଣ କହିଲା? ଆସର୍ଟେସନ୍ କହିଲା, the Delhi Sultanate encouraged Indo Islamic architecture. ତା ରିଜନ୍ କ'ଣ ଦେଲା ନା the Turks had a tradition of building stone structure. ତ ଅପସନ୍ କହିଲା, both A and R are true. A ଏବଂ ଆର୍ ଦୁଇଟାକ ସତ ଏବଂ ଆର୍ଟା ଏକୁ ଏକ୍ସପ୍ଲେନ୍ କରିପାରୁଛି କି ଏଟା ଠିକ୍ କହୁଛି ବୋଲି। ଅପସନ୍ ବି କହିଲା, both A R and true but unrelated. କିନ୍ତୁ ଦୁଇ ଜଣ ଠିକ୍, କିନ୍ତୁ କେହି କାହାକୁ ରିଲେଟେଡ୍ ନୁହନ୍ତି। ଅପସନ୍ ସି କହିଲା କ'ଣ ନା ଏ ଟ୍ରୁ, ଏଟା ଠିକ୍, ଏଟା ଭୁଲ। ତାପରେ ଅପସନ୍ ଡି କହିଲା ବୋଥ୍ ଫଲ୍ସ। ତ କ'ଣ ହେବ କୁହ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା option A is correct answer. Both A and R are true. ଏ ଦୁଇଟାକ ଠିକ୍ ଏବଂ ଆର୍ ଏକ୍ସପ୍ଲେନ୍ କରୁଛି ଏକୁ। କ'ଣ ନା ଦିଲ୍ଲୀ ସଲତନେଟ୍। ଏ ଦେଖିବା, ଏକ୍ସପ୍ଲେନେସନ୍ ଦେଖିଦେବା ଟିକେ। ତ ଦିଲ୍ଲୀ ସଲତନେଟ୍ ବ୍ଲେଣ୍ଡେଡ୍, ବ୍ଲେଣ୍ଡେଡ୍ ମାନେ ମିଶାଇ ଦେଲେ, ପର୍ସିଆନ୍ ଷ୍ଟାଇଲକୁ ୱିଥ୍ ଇଣ୍ଡିଆନ୍ ମେଟେରିଆଲ, ଇଣ୍ଡିଆନ୍ ମେଟେରିଆଲକୁ ପର୍ସିଆନ୍ ଷ୍ଟାଇଲରେ ମିଶାଇକି ତିଆରି କଲେ, giving rise to Indo Islamic architecture. ଏବଂ ସେଇଟା କ'ଣ ହେଇଗଲା? ଇଣ୍ଡୋ ଇସଲାମିକ୍ ଆର୍କିଟେକ୍ଚରରେ ପରିଣତ ହେଇଗଲା। Question number 13, the doctrine of lapse was introduced by. ଏଇଭଳିଆ କ୍ୱେଶ୍ଚିନ୍ କ'ଣ ମାନେ ପଢ଼ୁ ପଢ଼ୁ ଆନ୍ସର୍ ତୁମକୁ ଆସିବା ଦରକାର। ଅପସନ୍ କହିଲା ଲର୍ଡ଼ ହାଷ୍ଟିଂ, ଅପସନ୍ ବି କହିଲା ଲର୍ଡ଼ ଡାଲହାଉସି, ଅପସନ୍ ସି କହିଲା ଲର୍ଡ଼ ୱେଲ୍ସଲେ, ଏପରେ ଅପସନ୍ ଡି କହିଲା ଲର୍ଡ଼ କର୍ଣ୍ଣୱାଲିସ୍। ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସଟା ମନେ ରଖିଥିବ, ଲ୍ୟାପ୍ସରୁ ମନେ ରଖିବ ଡାଲହାଉସି, ଲର୍ଡ଼ ଡାଲହାଉସି ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। Question number 14, the Swadeshi movement was launched in response to. Swadeshi movement କାହିଁକି ଲଞ୍ଚ କରାଯାଇଥିଲା? ଏମିତି କ'ଣ ଭାରତରେ ହେଇଥିଲା ଯାହାଦ୍ୱାରା କି ସ୍ୱଦେଶୀ ମୁଭମେଣ୍ଟକୁ, ସ୍ୱଦେଶୀ ଆନ୍ଦୋଳନକୁ ଭାରତରେ କ'ଣ ଲଞ୍ଚ କରିବାକୁ ପଡ଼ିଲା? Option A Jallianwala massacre, option B partition of Bengal, option C Simon Commission, option D Rowlatt Act. ତ ରାଇଟ୍ ଆନ୍ସର୍ କ'ଣ ଅଛି ପିଲାମାନେ? Option B. Option B. କ'ଣ ହେଇଥିଲା ନା ବେଙ୍ଗଲ ଯେତେବେଳେ ପାର୍ଟିସନ୍ ହେଇଥିଲା, କେବେ ନା ଉଣେଇଶହ 1905 ମସିହାରେ, 1905 ମସିହାରେ ବେଙ୍ଗଲ ଯେତେବେଳେ ପାର୍ଟିସନ୍ ହେଇଥିଲା, କ'ଣ ନା ଲର୍ଡ଼ କର୍ଜନ, କିଏ କରିଥିଲେ ନା ଲର୍ଡ଼ କର୍ଜନ କରିଥିଲେ। Triggered protest, boycotts of foreign goods, ମାନେ ବାହାର ଦ୍ରବ୍ୟ, ବାହାର ଜିନିଷ ଆମେ କିଛି ୟୁଜ୍ କରିବା ନାହିଁ। ସେଇଟାକୁ କୁହାଗଲା ସ୍ୱଦେଶୀ ମୁଭମେଣ୍ଟ। ଆଜିର ଯେଉଁଟା କ'ଣ ନା Make in India scheme, Make in India, ସେଇଭଳିଆ ସେତେବେଳେ କ'ଣ ଚାଲିଥିଲା ନା ସ୍ୱଦେଶୀ ମୁଭମେଣ୍ଟ ଚାଲିଥିଲା। Question number 15, the Battle of Plassey ଯେଉଁଟା ହେଇଥିଲା 1757, 1757, established British rule primarily in Bombay, Madras, Bengal या फिर Delhi। ଯେଉଁ ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା 1757 ମସିହାରେ, ସେଇଟା ବ୍ରିଟିଶର ରୁଲ୍କୁ କେଉଁ ଜାଗାରେ ଏଷ୍ଟାବ୍ଲିଶ କରିଥିଲା? କେଉଁ ଜାଗାରେ ଏଷ୍ଟାବ୍ଲିଶ କରିଥିଲା ପିଲାମାନେ? ନା ଅପସନ୍ ସି, ବେଙ୍ଗଲ। ସେଟା କ'ଣ? ବେଙ୍ଗଲ। ଏବଂ ଯେଉଁଠୁ ଷ୍ଟାର୍ଟ ହେଇଥିଲା କ'ଣ ଇଂରେଜ ଶାସନ ଷ୍ଟାର୍ଟ ହେଇଥିଲା କହିବା ଯଦି। The victory of Robert Clive over Nawab Siraj ud Daulah, Siraj ud Daulah marked the beginning of British political dominance in India। କାହା କାହା ଭିତରେ ହେଇଥିଲା? 1757 ମସିହାର କ'ଣ ପଳାସୀ ଯୁଦ୍ଧ ଯେଉଁ ହେଇଥିଲା, 1757 ମସିହାରେ ଯେଉଁ ପଳାସୀ ଯୁଦ୍ଧ ବା ବ୍ୟାଟଲ୍ ପ୍ଲାସି ହେଇଥିଲା, କାରଣ କାହା କାହା ଭିତରେ? ସିରାଜ ଉଦୌଲା ଏବଂ ରବର୍ଟ କ୍ଲାଇଭଙ୍କ ମଧ୍ୟରେ। ସେଟା କ'ଣ ନା ଇଂରେଜମାନଙ୍କର ମୂଳଦୁଆ ସୃଷ୍ଟି କରିଥିଲା। କେଉଁଠି ନା ବେଙ୍ଗଲରେ, ବେଙ୍ଗଲ। ଏବଂ ସେଇଠୁ କହିଲା ବେଳେ ଏକ ପ୍ରକାର ଷ୍ଟାର୍ଟ ହେଲା ବ୍ରିଟିଶମାନଙ୍କର ଭାରତରେ ଶାସନଟାକୁ ଏକ ପ୍ରକାର ଷ୍ଟାର୍ଟ ହେଇଥିଲା। ମନେ ରଖିବ, 1757, ବ୍ୟାଟଲ୍ ଅଫ୍ ପ୍ଲାସି, ସିରାଜ ଉଦ୍ ଦାଉଲା ଏବଂ ରବର୍ଟ କ୍ଲାଇଭ। ମନେ ରହିଲା? Question number 16, who founded the Arya Samaj in 1875? ତ ଏଟା ପ୍ରଥମ ମନେ ରଖିବ, ଆର୍ଯ୍ୟ ସମାଜ 1875 ମସିହାରେ ଫାଉଣ୍ଡ ହେଇଥିଲା ଏବଂ କିଏ ଫାଉଣ୍ଡ କରିଥିଲେ? ଅପସନ୍ ଏ ସ୍ୱାମୀ ବିବେକାନନ୍ଦ, ରାଜାରାମ ମୋହନ ରାୟ, ଅପସନ୍ ସି ଗଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଅପସନ୍ ଡି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଏଇ ଯେଉଁ ସମାଜରୁ ବହୁତ କୋଶ୍ଚିନ୍ ଆସିଥାଏ। ଆର୍ଯ୍ୟ ସମାଜ 1875 ମସିହାରେ କିଏ ଫାଉଣ୍ଡ କରିଥିଲେ? କିଏ ଫାଉଣ୍ଡ କରିଥିଲେ ପିଲାମାନେ? ଅପସନ୍ ସି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜକୁ 1875 ମସିହାରେ ଷ୍ଟାର୍ଟ କରିଥିଲେ। ମନେ ହେଲା? ଆର୍ଯ୍ୟ ସମାଜ କିଏ ଷ୍ଟାର୍ଟ କରିଥିଲେ ପିଲାମାନେ? ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ ଦୟାନନ୍ଦ ସରସ୍ୱତୀ, 1875 ମସିହା, 1875 ମସିହା। Arya Samaj promoted Vedic rules, Vedic values, opposed idol worship। ସେ କ'ଣ କରେ? ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯେଉଁଟା କୁହାଗଲା ଆର୍ଯ୍ୟ ସମାଜ। And worked for social reform। ସେ କାହା ପାଇଁ କାମ କରୁଥିଲେ? ସମାଜର ଭଲ ପାଇଁ କାମ କରୁଥିଲେ, ଲାଇକ୍ ଓମେନ୍ସ ଏଜୁକେସନ୍, ଓମେନ୍ଙ୍କ ଏଜୁକେସନ୍ ପାଇଁ କାମ କରୁଥିଲେ। ମନେ ରହିଲା? ଆର୍ଯ୍ୟ ସମାଜ ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାପରେ କ୍ୱେଶ୍ଚିନ୍ ନମ୍ବର 17 ପିଲାମାନେ, ଦ ସାଇମନ୍ କମିଶନ ଯେଉଁଟାକି ଆସିଥିଲା 1927 ମସିହାରେ ୱାଜ୍ ବୟକଟେଡ୍ because, ମନେ ରଖିବ, 1927, 27 28 ମସିହାରେ କ'ଣ ଆସିଥିଲା? ସାଇମନ୍ କମିଶନ ଆସିଥିଲା। ତ ସେ କାହିଁକି ବୟକଟ୍ କରାଯାଇଥିଲା? ଅପସନ୍ ଏ କହିଲା it excluded Indians, option B କହିଲା it demanded dominion status, option C it was formed by Congress, option D it was under Jinnah। ତ ସାଇମନ୍ କମିଶନକୁ କାହିଁକି ବୟକଟ୍ର ଫେସ୍ କରିବାକୁ ପଡ଼ିଥିଲା, ଯେଉଁଟା କୁହାଯାଉଥିଲା କ'ଣ ସାଇମନ୍ ଗୋ ବ୍ୟାକ୍ ବା ଗୋ ବ୍ୟାକ୍ ସାଇମନ୍? ତ କାହିଁକି ନା ଇଟ୍ ଏକ୍ସକ୍ଲୁଡେଡ୍ ଇଣ୍ଡିଆନ୍। ଆ ଭିତରେ କେହି ବି ସେ ସାଇମନ୍ କମିଶନର ମେମ୍ବର କେହି ଭାରତୀୟ ନଥିଲେ, ସବୁ ଥିଲେ ବ୍ରିଟିଶର ମାନେ। The all British Commission had no Indian member। Simon Commission ତ ଆସିଲା, କିନ୍ତୁ ତା ଦେହରେ ଇଣ୍ଡିଆନ୍ ମେମ୍ବର କେହି ନଥିଲେ, leading to widespread protest under the slogan "Go back Simon" ବା ସାଇମନ୍ ଗୋ ବ୍ୟାକ୍। ମନେ ରଖିବ, 1927 28 ମସିହାରେ, 1927 27 ମସିହାରେ କ'ଣ ସାଇମନ୍ ମାନେ ସରି ସାଇମନ୍ କମିଶନ ଆସିଥିଲେ। ଏବଂ ଯେତେବେଳେ ଦେଖିବା 1929 ମସିହାରେ କ'ଣ ହେଇଥିଲା ପିଲାମାନେ? 1929 ମସିହାରେ କ'ଣ ହେଇଥିଲା ନା ଲାହୋର ସେସନ୍ ହେଇଥିଲା। ଲାହୋର ସେସନ୍ ଆସିଥିଲା। ଲାହୋର ସେସନ୍ କ'ଣ ହେଇଥିଲା ନା ଗୋଟେ ନିଷ୍ପତ୍ତି ନିଆହେଇଥିଲା କ'ଣ ନା ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ ମାନେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ପୂର୍ଣ୍ଣ ସ୍ୱରାଜ। ବୁଝିଲା? ହଉ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। Who was ଦ, ମନେ ରଖିବ ହେଲା, 1927 ମସିହାରେ ସାଇମନ୍ କମିଶନ, ତାକୁ କାହିଁକି ବୟକଟ୍ କରାଯାଇଥିଲା ନା ତା ଦେହରେ କି ଇଣ୍ଡିଆନ୍ ମେମ୍ବର ନଥିଲେ। ତାପରେ ମନେ ରଖିବ ଆଉ ଗୋଟେ ଜିନିଷ କ'ଣ ତା ରିଲେଟେଡ୍, ଆଜିର ଟାଇମ୍ ନାହିଁ, ନହେଲେ ଆଉ ଟିକେ କହିଥାନ୍ତି। 1929 ମସିହାରେ କ'ଣ ହେଇଥିଲା? ସରି, ଲାହୋର ସେସନ୍ ହେଇଥିଲା, ଯେଉଁଥିରେ କି ପୂର୍ଣ୍ଣ ସ୍ୱରାଜ କ'ଣ ମାନେ ମତ ରଖାଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା। Question number 18, who was the last Governor General of independent India? Independent ଇଣ୍ଡିଆର ଦେଖ, ଏଇଠୁ ତିନିଟା କ୍ୱେଶ୍ଚିନ୍ ଆସିଥାଏ ସାଧାରଣତଃ, ଏଇଠୁ ତିନିଟା କ୍ୱେଶ୍ଚିନ୍ ଆସିଥାଏ। ଆଗେ ମୁଁ ବୁଝେଇ ଦେଉଛି, ଶୁଣ। ଯେତେବେଳେ 1947ରେ ଇଣ୍ଡିଆ କ'ଣ ହେଇଥିଲା, ଇଣ୍ଡିପେଣ୍ଡେନ୍ସ ପାଇଥିଲା, ଭାରତ ସ୍ୱାଧୀନତା ପାଇଥିଲା, ତାପରେ କ'ଣ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନକୁ କ'ଣ 1948 ମସିହା ପର୍ଯ୍ୟନ୍ତ କ'ଣ ରଖାଯାଇଥିଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ରଖାଯାଇଥିଲା, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ରଖାଯାଇଥିଲା। ତାପରେ 1948 ମସିହାରେ ସିଏ ଗଲା ପରେ 1948ରୁ 1950 ପର୍ଯ୍ୟନ୍ତ କିଏ ନା ସି ରାଜାଗୋପାଳାଚାରୀ। ଅପସନ୍ ବିରେ ଯେଉଁ ଦେଖୁନ ସି ରାଜାଗୋପାଳାଚାରୀ, ସି ରାଜାଗୋପାଳାଚାରୀ କ'ଣ ଥିଲେ ନା ଭାରତର ଗଭର୍ଣ୍ଣର ଜେନେରାଲ ହେଇକି ରହିଥିଲେ। ତେଣୁ କୋଶ୍ଚିନ୍ କ'ଣ ଆସେ କି ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ? ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଯଦି ପଚାରିଲା, ତାହେଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେବ ଆନ୍ସର୍। ଯଦି ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ପଚାରିଲା, ତାହେଲେ ଆନ୍ସର୍ ହେବ ଅପସନ୍ ବି ସି ରାଜାଗୋପାଳାଚାରୀ। ଏବଂ ଯଦି last Governor General of independent India ପଚାରିଲା, ତାହେଲେ ବି ରାଇଟ୍ ଆନ୍ସର୍ ଆସିବ ସି ରାଜାଗୋପାଳାଚାରୀ। ବୁଝିପାରିଲ? 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ଲର୍ଡ଼ ମାଉଣ୍ଟ ବ୍ୟାଟେନକୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବୋଲି ରଖାଯାଇଥିଲା। କିନ୍ତୁ ସିଏ ଗଲା ପରେ 1948 ମସିହାରୁ 1950 ମସିହା ପର୍ଯ୍ୟନ୍ତ C Rajagopalachari governor general of India ରହିଥିଲେ। ସିଏ ହେଉଛନ୍ତି ପ୍ରଥମ ଭାରତୀୟ ଏବଂ ଶେଷ ଭାରତୀୟ। ତାପରେ ଆଉ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କେହି ବି ରହି ନାହାନ୍ତି। ବୁଝିପାରିଲ? ଆଶା କରୁଛି ୟାର ରାଇଟ୍ ଆନ୍ସର୍ ବି ବୁଝିପାରିଥିବ। ତାପରେ କ୍ୱେଶ୍ଚିନ୍ ନମ୍ବର 19 କହିଲା, who among the following was not associated with non cooperation movement? ଅସହଯୋଗ ଆନ୍ଦୋଳନର ଏମାନଙ୍କ ଭିତରୁ କିଏ ମାନେ ନଥିଲେ, ଆସୋସିଏଟେଡ୍ ନଥିଲେ, ଜଡ଼ିତ ନଥିଲେ? ମହାତ୍ମା ଗାନ୍ଧୀ, ଇଏ ତ ଥିଲେ, ମୋତିଲାଲ ନେହେରୁ, ଭଗତ ସିଂ ୟା ଫିର୍ ଚିତ୍ତରଞ୍ଜନ ଦାସ। କିଏ ନଥିଲେ ପିଲାମାନେ? ତ ସମସ୍ତେ କହିପାରିବେ, ରାଇଟ୍ ଆନ୍ସର୍ ହେଉଛି ଭଗତ ସିଂ। ଭଗତ ସିଂ କ'ଣ କରୁଥିଲେ ନା ଏ ଅସହଯୋଗ ଆନ୍ଦୋଳନରେ ଜଡ଼ିତ ନଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 20, ଆଜିର ହିଷ୍ଟ୍ରିର last question. The Khilafat Movement was related to? Khilafat movement କାହା ସହିତ related? Ottoman Caliphate, Indian farmers, Sikh Gurdwara या फिर ଅପସନ୍ ଡି ପିଜାଣ୍ଟ ଅପରାଇଜିଂ। ତ ଖିଲାଫତ ମୁଭମେଣ୍ଟ ଆ ଭିତରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପଚାରେ, ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିଦିଏ। ଦେଖ, ମନେ ରଖିଥିବ। ରାଇଟ୍ ଆନ୍ସର୍ କ'ଣ ଆସିବ ନା ଅପସନ୍ ଏ ଓଟୋମାନ କ୍ୟାଲିଫେଟ୍। ଓଟୋମାନ କ୍ୟାଲିଫେଟ୍ ମାନେ କ'ଣ? ଦେଖ, ମୁସଲମାନ ମାନଙ୍କର ଯିଏ ହେଡ୍ ତାଙ୍କୁ କୁହାଯାଏ ଖଲିଫା। ତାଙ୍କୁ କୁହାଯାଏ କ'ଣ ନା ଖଲିଫା କୁହାଯାଏ। ତ ସେଇଥିରୁ ଆଇଛି ଖିଲାଫତ ମୁଭମେଣ୍ଟ। ଇଏ କେଉଁଠି ସାଧାରଣତଃ ଆଜିର ଏଇ ଯେଉଁ ଓଟାମାନ ଏମ୍ପାୟାର ଯେଉଁ ଦେଖୁଛ, ଓଟୋମାନ, ଏଇଟା ଆଜିର ହେଉଛି ତୁର୍କୀ, ଆଜିର ହେଉଛି ତୁର୍କୀ, ଆଜିର ତୁର୍କୀରେ ଏଇଟା ଥିଲା। ତ ୱାର୍ଲଡ ୱାର୍ ୱାନ୍ ସମୟରେ ଇଂରେଜମାନେ କ'ଣ କରିଥିଲେ ବା ୟୁରୋପିଆନ ମାନେ କ'ଣ କରିଥିଲେ? କଣ୍ଡିସନ୍ ରଖିଥିଲେ କି ମାନେ ହେଲ୍ପ କରିବେ କାହାକୁ? ଖଲିଫା। ଖଲିଫା ମୁସଲମାନଙ୍କର ହେଡ୍କୁ କ'ଣ ହେଲ୍ପ କରିବେ, ନିର୍ଯାତନା ଦେବେ ନାହିଁ, ତାଙ୍କୁ ମୁକ୍ତି ଦେବେ। କିନ୍ତୁ ୱାର୍ଲଡ ୱାର୍ ସରିଲା ପରେ ସେ ତାଙ୍କ ବାଦାରୁ କ'ଣ ମୁକୁଳି ଗଲେ, ମତଲବ ତାଙ୍କ ଯେଉଁ ସର୍ତ୍ତ ମାନେ ଯେଉଁ କଣ୍ଡିସନ୍ କରିଥିଲେ ତା ଦେହରୁ ସେ ମୁହଁ ବୁଲେଇ ଦେଲେ ବା ମନା କରିଦେଲେ। ତ ସେଇ ରିଲେଟେଡ଼ କ'ଣ ନା ଭାରତର ତା ସହିତ ୱାର୍ଲଡ ୱାଇଡ଼ ଯେଉଁଠି ମୁସଲମାନ ମାନେ ଥିଲେ, ସେମାନେ କ'ଣ ତାଙ୍କର ଯେଉଁ ମୁସଲମାନଙ୍କର ହେଡ଼୍ ହେଉଛି କ'ଣ ଖଲିଫା, ତାଙ୍କୁ ଏମାନେ ଇଂରେଜମାନେ ଯେଉଁ ହଇରାଣ ହରକତ କଲେ, ସେଥିପାଇଁ ତାଙ୍କ ବିରୋଧରେ, ଇଂରେଜ ସରକାରଙ୍କ ବିରୋଧରେ ଭାରତର ମୁସଲମାନ ମାନେ କ'ଣ ଷ୍ଟାର୍ଟ କରିଥିଲେ? ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଯେଉଁଟାକୁ କୁହାଯାଉଥିଲା ଓଟୋମାନ କ୍ୟାଲିଫେଟ୍। ଓଟୋମାନ ମାନେ ଆଜିର ଯେଉଁଟା, ସେତେବେଳେ ହେଉଛି ଓଟୋମାନ ଏମ୍ପାୟାର, ଆଜିର ହେଉଛି ତୁର୍କୀ, ଆଜିର ହେଉଛି ତୁର୍କୀ। ତ ବଢ଼ିଆ ଷ୍ଟୋରି ଗୋଟେ ଅଛି, ପଛରେ କେବେ ଦେଖିବା, ଟାଇମ୍ ହେଲେ କଥା ହେବା। Indian Muslim started the Khilafat Movement 1919 1924, ଯାହାର ନେତୃତ୍ୱ କିଏ ନେଇଥିଲେ ନା ଅଲି ବ୍ରଦର୍ସ। ମନେ ରଖିଥିବ, ଭାରତର ନେତୃତ୍ୱ କିଏ ନେଇଥିଲେ ନା ଅଲି brothers, to protect the religious authority of the Ottoman Khalifa after World War One. ତାପରେ ପଲିଟିର 10ଟା କ୍ୱେଶ୍ଚନ୍ କରିବା। The Constitution of India came into effect କେବେ ଲାଗୁ ହେଇଥିଲା ନା 26 ଜାନୁଆରୀ 1950। ସେଥିଲାଗି ଆମେ 26 ଜାନୁଆରୀ କ'ଣ ରିପବ୍ଲିକ୍ ଡେ ପାଳନ କରିଥାନ୍ତି। ଯେଉଁ ଆମର ଭାରତର ସମ୍ବିଧାନ କେବେ ଲାଗୁ ହେଇଥିଲା? 26 ଜାନୁଆରୀ 1950। 26 ଜାନୁଆରୀ 1950। ଆସିଥିଲା କେବେ? ଆସିଥିଲା କେବେ ନା 26 ନଭେମ୍ବର 1949, କିନ୍ତୁ ଲାଗୁ ହେଲା 26 ଜାନୁଆରୀ 1950। ଆଡପ୍ଟ କରାଯାଇଥିଲା କେବେ ନା 26 ନଭେମ୍ବର 1949ରେ, କିନ୍ତୁ ଲାଗୁ ହେଲା 26 ଜାନୁଆରୀ 1950କୁ। ତାପରେ question number 22, the idea of fundamental duties was borrowed from? ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ଆଚ୍ଛା, ଆମର କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ନା 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ସେ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ସେଟା କାଉ ମାନେ କେଉଁ ଦେଶରୁ କ'ଣ ମାନେ ଅଣାଯାଇଥିଲା? USSR, US Constitution, British Constitution ନା ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍? ଯେଉଁ ଆଇଡ଼ିଆ ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ ଦେଶରୁ ଆସିଥିଲା ନା option A is correct answer. ମନେ ରଖିଥିବ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଥିଲା USSR constitution, ଆଜିର ଡେରେ ଯେଉଁଟା ହେଉଛି ରଷିଆ, ଆଜିର ଡେରେ ଯେଉଁଟା ହେଉଛି ରଷିଆ, ସେ ସମୟର USSR, Soviet ହେଲା। ତ ଆମର ଜାଣିଛନ୍ତି କ'ଣ ନା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ପିଲାମାନେ? 11ଟା ହେଲା। ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା? 11ଟା। କେଉଁ ଆର୍ଟିକଲ? ଯଦି ଆର୍ଟିକଲ ପଚାରିଲା 51A, Article 51A। Amendment ଯଦି ପଚାରିଲା 42nd Amendment, 42nd Amendment year ଯଦି ପଚାରିଲା 1976। ମନେ ରଖିବ, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି 11ଟା। କେଉଁ ଦେଶରୁ ଆସିଥିଲା ନା USSR। ଯଦି ରଷିଆ ଥିବ, ରଷିଆ ବି ଠିକ୍ ଆସିବ। ଆର୍ଟିକଲ କେତେ ନା 51A। ଆମେଣ୍ଡମେଣ୍ଟ କେତେ ନା 42nd amendment. ଆଉ ଯଦି ଇୟର୍ ପଚାରିଲା 1976। ଆଉ ଯଦି ଫଣ୍ଡାମେଣ୍ଟାଲ ଡ୍ୟୁଟି ଜାଗାରେ ଫଣ୍ଡାମେଣ୍ଟାଲ ରାଇଟ୍ସ ପଚାରିଦେଲା ପିଲାମାନେ, ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା? ଛଅଟା।
ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ପିଲାମାନେ ନା ଛଅଟା। ଆର୍ଟିକଲ କେତେ? ଆର୍ଟିକଲ ହେଉଛି 14ରୁ 32। ଆର୍ଟିକଲ 14ରୁ 32। ବୁଝିହେଲା? ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ନା ଛଅଟା, 14, ଆର୍ଟିକଲ 14ରୁ 32। ଫଣ୍ଡାମେଣ୍ଟାଲ ଡ୍ୟୁଟି ପଚାରିଲେ 11ଟା। 42nd Amendment Act 1976 ମସିହା, ଆର୍ଟିକଲ 51A ଆସିଥିଲା USSR। ବୁଝିହେଲା? ଆଚ୍ଛା, ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ମୋତେ ଟିକେ ଲେଖିଲ କମେଣ୍ଟ ସେକ୍ସନରେ, କିଏ କିଏ ଜାଣିଛନ୍ତି ଏବଂ ତାର ଆର୍ଟିକଲ ସହିତ। ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଛଅଟା ଅଛି, ଛଅଟା ନାଁ କ'ଣ କ'ଣ ଏବଂ କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ଟିକେ ଲେଖ, କମେଣ୍ଟ ସେକ୍ସନ ଲେଖ। ଯିଏ କମେଣ୍ଟ ସେକ୍ସନ ଆନ୍ସର୍ ଦେବ, ମୁଁ ତାର ଆନ୍ସର୍କୁ ପିନ୍ କରିବି, ତା ଆନ୍ସର୍କୁ ପିନ୍ କରିବି, ଯାହାଫଳରେ ଅନ୍ୟମାନେ ଦେଖିପାରିବେ। ଯେପର୍ଯ୍ୟନ୍ତ ଭିଡ଼ିଓ ରହିବ, ସେ ପର୍ଯ୍ୟନ୍ତ ସେ କମେଣ୍ଟଟା ପିନ୍ ହେଇକି ଥିବ। Question number 23, the President can dissolve the Lok Sabha. ଲୋକସଭାକୁ ଭାଙ୍ଗି ପାରିବେ କି president? On the advice of, କାହା ଆଡ଼ଭାଇସ୍ରେ ପ୍ରେସିଡେଣ୍ଟ ଲୋକସଭାକୁ କ'ଣ ଭଙ୍ଗ କରିପାରିବେ? Chief Justice of India, Prime Minister of India, Vice President of India ୟା ଫିର୍ ସ୍ପିକର? କାହାର ନା ରାଇଟ୍ ଆନ୍ସର୍ କ'ଣ? Prime Minister of India. ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀଙ୍କ ଆଡ଼ଭାଇସ୍ରେ ପ୍ରେସିଡେଣ୍ଟ କ'ଣ କରିପାରିବେ ନା ଲୋକସଭାକୁ ଭଙ୍ଗ କରିପାରିବେ। President can acts on the advice of Prime Minister and Council of Minister under Article 74. ତାପରେ question 24, the doctrine of basic structure was given in which case? Doctrine of basic structure କେଉଁ କେସ୍ରେ, ଫେମସ୍ କେସ୍ରେ ଦିଆଯାଇଥିଲା? ଗୋଲକନାଥ versus State of Punjab, Kesavananda Bharati versus State of Kerala, option C କଲା ଇନ୍ଦିରା ଗାନ୍ଧୀ ଭର୍ସେସ୍ ରାଜନାରାୟଣ କେସ୍, ତାପରେ ମନେକା ଗାନ୍ଧୀ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ତ ମନେ ରଖିଥିବ, ଡକ୍ଟ୍ରିନ୍ ଅଫ୍ ବେସିକ୍ ଷ୍ଟ୍ରକ୍ଚରଟା ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା କାହାଥିରେ ଆଇଥିଲା ନା କେଶବାନନ୍ଦ ଭାରତୀ versus State of Kerala case. Kesavananda Bharati versus the State of Kerala case. Question number 25, which article of the Constitution deals with the amendment procedure? ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଲା, ତାର ଯେଉଁ ଆମେଣ୍ଡମେଣ୍ଟ ପ୍ରୋସିଜରଟା ସହିତ କେଉଁ ଆର୍ଟିକଲ ଡିଲ୍ କରିଥାଏ? Article 350, Article 356, Article 368, Article 378। ଆମର ଯେଉଁ କନଷ୍ଟିଟ୍ୟୁସନକୁ ଆମେ ଆମେଣ୍ଡ କରିପାରିବା, ସଂଶୋଧନ କରିପାରିବା, ସେଇଟା କେଉଁ ଆର୍ଟିକଲ ସହିତ ମାନେ ରିଲେଟେଡ୍? କେଉଁଟା ହେବ ନା option C, Article 368। Option C, Article 368। Article 368 outlines କୁହାଯାଇଛି କି the detail process of constitution amendment, constitution amendment କରିହେବ ବାଇ ପାର୍ଲାମେଣ୍ଟ, ପାର୍ଲାମେଣ୍ଟ ଦ୍ୱାରା କରିହେବ। କ୍ୱେଶ୍ଚିନ୍ ନମ୍ବର 26, ଗୋଟେ ଆସର୍ଟେସନ୍ ଦେଲା କ'ଣ ନା India follows a parliamentary form of government. ହଁ, ଠିକ୍ ଅଛି। ରିଜନ୍ ଦେଲା କ'ଣ ନା the President is the nominal head while Prime Minister is the real head. ଏଟା ବହୁତ ଇଜି କ୍ୱେଶ୍ଚିନ୍। ତ ଅପସନ୍ ଏ କରେକ୍ଟ ହେବ, କାହିଁକିନା ଏ ଆଉ ଆର୍ ଟ୍ରୁ ଏବଂ ଆର୍ ଏକ୍ସପ୍ଲେନ୍ କରୁଛି ଏ କୁ। ଇଣ୍ଡିଆ କ'ଣ ନା ଗୋଟେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଆମର ପାର୍ଲାମେଣ୍ଟ ଅଛି, ଯେଉଁଥିରେ ଲୋକସଭା ଅଛି, ରାଜ୍ୟସଭା ଅଛି ଏବଂ ପ୍ରେସିଡେଣ୍ଟ ହେଉଛନ୍ତି କେବଳ ନୋମିନାଲ ହେଡ୍। ଆମେ କେବଳ ପ୍ରେସିଡେଣ୍ଟକୁ ଭୋଟ ଦେଇକି ଜିତାନ୍ତି କି? ଆମେ ପ୍ରେସିଡେଣ୍ଟ ନୋମିନେସନରେ ଜିତିଥାନ୍ତି, nominal head, while the Prime Minister is the real head. Prime Minister ଦେଶର ହେଡ୍। ବୁଝିଲା? Question number 27, which body conducts election to panchayat and municipality? ଆମ ଷ୍ଟେଟ୍ର ମ୍ୟୁନିସିପାଲିଟି ଏବଂ ପଞ୍ଚାୟତର ଇଲେକ୍ସନକୁ କିଏ, କେଉଁ ବଡି କଣ୍ଡକ୍ଟ କରିଥାଏ? Election Commission of India, State Election Commission, ଗ୍ରାମ ସଭା ନା ପାର୍ଲାମେଣ୍ଟ? କେଉଁ ବଡି ନା ରାଇଟ୍ ଆନ୍ସର୍ ହେଉଛି State Election Commission. Election Commission of India କ'ଣ କରିଥାଏ ନା MLA election ହେଲା, MP election ହେଲା, ସିଏ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ବାକି ଷ୍ଟେଟ୍ରେ ଯେତିକି କାମ, ଯେତିକି ଇଲେକ୍ସନ୍ ହେଲା, ସେ ସବୁ ଷ୍ଟେଟ୍ ଇଲେକ୍ସନ୍ କମିଶନ କଣ୍ଡକ୍ଟ କରାଇଥାଏ। Question number 28, the Finance Commission is constituted every, ଆମର ଯେଉଁ ଫାଇନାନ୍ସ କମିଶନ ଅଛି, ସେ କେତେ ବର୍ଷରେ ଥରେ କନଷ୍ଟିଚ୍ୟୁଟ୍ ହେଇଥାଏ, ମାନେ ଗଠନ କରାଯାଇଥାଏ? 3 ବର୍ଷରେ ଥରେ, 4 ବର୍ଷରେ ଥରେ, 5 ବର୍ଷରେ ଥରେ ନା 10 ବର୍ଷରେ ଥରେ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ପିଲାମାନେ? ରାଇଟ୍ ଆନ୍ସର୍ ଆସିବ 5 ବର୍ଷରେ ଥରେ। Option C is correct answer, 5 ବର୍ଷରେ ଥରେ। As per Article 280, 280, the Finance Commission is formed every 5 years to recommend financial distribution between center and state. Centre ଆଉ ଷ୍ଟେଟ୍ ଭିତରେ ପଇସାର ବଟବାରାକୁ ନେଇକି ପ୍ରତି 5 ବର୍ଷରେ ଥରେ ଫାଇନାନ୍ସ କମିଶନ ଗଠନ କରାଯାଇଥାଏ ପିଲାମାନେ। Question number 29, who presides over the joint sitting of Parliament? ପାର୍ଲାମେଣ୍ଟରେ ଆମର କ'ଣ ରହିଲା? ଲୋକସଭା ବି ରହିଲା ଆଉ ରାଜ୍ୟସଭା ବି ରହିଲା। ଯଦି କେବେ ପାର୍ଲାମେଣ୍ଟର, ମାନେ ଲୋକସଭା ରାଜ୍ୟସଭାର ଜଏଣ୍ଟ ମିଟିଂ ହେଲା, ଜଏଣ୍ଟ ସିଟିଂ ହେଲା, ତାର ପ୍ରେସିଡେଣ୍ଟ କିଏ ହେବେ? ତାର ପ୍ରେସିଡେଣ୍ଟ କିଏ ହେବେ? Prime Minister, President, Speaker of Lok Sabha ନା ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା? ମନେ ରଖିଥିବ, ଯେତେବେଳେ ଜଏଣ୍ଟ ସେସନ୍ ହେଲା, ତାର ପ୍ରେସିଡେଣ୍ଟ ସବୁବେଳେ କିଏ ଥାନ୍ତି? ପ୍ରିଜାଇଡ୍ ମାନେ ପ୍ରତିନିଧିତ୍ୱ କରୁଥାନ୍ତି Speaker of Lok Sabha. Question number 30, the right to privacy is protected under, କେଉଁ ଆର୍ଟିକଲ ଅଣ୍ଡରରେ ରାଇଟ୍ ଟୁ ପ୍ରାଇଭେସି ଆସିଥାଏ? ରାଇଟ୍ ଟୁ ପ୍ରାଇଭେସି କେଉଁଟା? Option C, Article 21. Article 21 ପିଲାମାନେ। ଆର୍ଟିକଲ 21 କ'ଣ କହିଲା? In the Puttaswamy versus Union of India case, ଯେଉଁଟାକି 2017 ହେଇଥିଲା, the Puttaswamy versus Union of India case 2017, ଯେଉଁଥିରେ Supreme Court held that the right to privacy is a fundamental right. Right to privacy ଗୋଟେ ହେଉଛି କ'ଣ ନା fundamental right under Article 21. ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ନା ଛଅଟା ଅଛି, ଆର୍ଟିକଲ 14ରୁ 32। 14ରୁ 32 ଏବେ ଡିସ୍କସନ୍ କଲେ, ତ ସେଇଟା ହେଉଛି ରାଇଟ୍ ଟୁ ପ୍ରାଇଭେସି ଆସିଲା ଆର୍ଟିକଲ 21ରେ। ତାପରେ ଆମେ ଇକୋନୋମିରୁ 10ଟା କ୍ୱେଶ୍ଚିନ୍ କରିବା। ତ କ୍ଲାସ୍ଟି କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଏଭଳିଆ କ୍ଲାସ୍ କଣ୍ଟିନ୍ୟୁ କରିବା। ଫାଷ୍ଟ ଇକୋନୋମିର ପ୍ରଥମ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 31 କ'ଣ କହିଲା? The blue economy refers to. Blue ଇକୋନୋମିର ମାନେ କ'ଣ? ଅପସନ୍ ଏ କହିଲା ୱାଟର କନଜରଭେସନ୍, ଅପସନ୍ ବି କହିଲା ocean based economy activity, option C କହିଲା ଏଗ୍ରିକଲଚର ଇରିଗେସନ୍, ଅପସନ୍ ଡି କହିଲା ହାଇଡ୍ରୋ ପାୱାର ଜେନେରେସନ୍। ତ ଦ ବ୍ଲୁ ଇକୋନୋମିର ମାନେ କ'ଣ ପିଲାମାନେ? ନା option B, ocean based economy activity. Ocean ଏମିତି ଆକ୍ଟିଭିଟି କରିବା ଯେଉଁଟା ଆମର ଇକୋନୋମି ବୃଦ୍ଧି ହେବ। The blue economy includes marine resource, marine ମାନେ ସମୁଦ୍ର, ସମୁଦ୍ର ରିସୋର୍ସେସ୍ ୟୁଟିଲାଇଜେସନ୍ ଲାଇକ୍ ଫିସିଂ କରିବା, ଟୁରିଜିମ୍ କରିବା, renewable energy for sustainable growth. ସେଇଟା କୁହନ୍ତି କ'ଣ ନା blue economy. Question number 32, what does fiscal deficit represent? Fiscal ଡେଫିସିଟ୍ର ମାନେଟା କ'ଣ ପିଲାମାନେ? ଅପସନ୍ ଏ କହିଲା total government income, option B କହିଲା excess of expenditure over revenue, option C money supply growth, option D inflation rate. ତ ମନେ ରଖିଥିବ, ଫିସ୍କାଲ ଡେଫିସିଟ୍ର ମାନେ କ'ଣ ହେଲା ପିଲାମାନେ? ଦେଖ, ଆମ ଗଭର୍ଣ୍ଣମେଣ୍ଟ ଯଦି ଇନକମ୍ କରୁଛି 100 ଟଙ୍କା, କିନ୍ତୁ ଏଇଟା ହେଲା ଇନକମ୍, ଏଇଟା ହେଲା ଏକ୍ସପେଣ୍ଡିଚର, ଏକ୍ସପେଣ୍ଡିଚର କରୁଛି 120 ଟଙ୍କା। ଏଇ ଯେଉଁ 20 ଟଙ୍କାଟା ଡିଫରେନ୍ସ ରହିଲା, ଏଇଟା କ'ଣ ଆଣୁଛି? ଲୋନ୍ ଆଣୁଛି। ସେ ୱାର୍ଲଡ଼ ବ୍ୟାଙ୍କରୁ ଆଣୁଥାଇପାରେ, ଆଇଏମ୍ଏଫ୍ରୁ ଆଣିଥାଇପାରେ, ଯେକୌଣସି ଆଣୁଛି, ସେଇଟା କୁହନ୍ତି ଫିସ୍କାଲ ଡେଫିସିଟ୍। ତାହେଲେ option B is correct answer, excess of expenditure, ଅଧିକ ଖର୍ଚ୍ଚ ରେଭେନ୍ୟୁ ଠାରୁ, ଓଭର ରେଭେନ୍ୟୁ, ରେଭେନ୍ୟୁ ଠାରୁ ଅଧିକ ଖର୍ଚ୍ଚ ହେଉଛି, ଯେଉଁଟା କୁହାଯାଉଛି ଫିସ୍କାଲ ଡେଫିସିଟ୍, ଯେଉଁଟା କହୁଛି fiscal deficit. Question number 33, the largest source of revenue for the central government. କେନ୍ଦ୍ରୀୟ ସରକାର ପାଇଁ ସବୁଠୁ ଅଧିକ ଇନକମ୍ ହେଉଥିବା ରେଭେନ୍ୟୁଟା କେଉଁଟା? GST, corporate tax, income tax, option D excise duty. କେଉଁଟା ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ନା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି। ତା ପୂର୍ବରୁ କ'ଣ ଥିଲା ନା ସର୍ଭିସେସ୍ ଥିଲା, କିନ୍ତୁ ଜିଏସ୍ଟି ଆସିଲା ପରଠାରୁ ଜିଏସ୍ଟି ହେଉଛି ଏକ number goods and services tax, ଯେଉଁଟା ଏକା ସର୍ଭିସେସ୍ ଟ୍ୟାକ୍ସ ଯେଉଁଟା, ଜିଏସ୍ଟି ମଧ୍ୟ ସେଇଟା। ଆଫ୍ଟର ଜିଏସ୍ଟି ଇମ୍ପ୍ଲିମେଣ୍ଟେସନ୍, ଲାଗୁ ହେଲା ପରେ, the indirect taxes like CGST, CGST ମାନେ ସେଣ୍ଟ୍ରାଲ ଜିଏସ୍ଟି ଏବଂ ଏସ୍ଜିଏସ୍ଟି ମାନେ କ'ଣ ନା ଷ୍ଟେଟ୍ ଜିଏସ୍ଟି। ମନେ ରଖିବ, ଯେତେବେଳେ ପ୍ରଡ଼କ୍ଟ କିଣିବ ଦେଖିବ ଲେଖାଥିବ ସିଜିଏସ୍ଟି, ସିଜିଏସ୍ଟି ମାନେ ସେଣ୍ଟ୍ରାଲ ଜିଏସ୍ଟି ଏବଂ ଏସ୍ଜିଏସ୍ଟି ମାନେ କ'ଣ ନା state GST, form the biggest share of revenue ଗଲା। Question number 34, the RBI of India was nationalised in. RBI India କେବେ ଜାତୀୟକରଣ କରାଯାଇଥିଲା, ନ୍ୟାସନାଲାଇଜ୍ କେବେ କରାଯାଇଥିଲା? 1935, 1947, 1949, 1951। କ'ଣ ହେବ ରାଇଟ୍ ଆନ୍ସର୍? ଆରବିଆଇ କେବେ ନା 1949। Option C correct answer. 1949ରେ ଆରବିଆଇକୁ କ'ଣ ନ୍ୟାସନାଲାଇଜ୍ କରାଯାଇଥିଲା। ଆରବିଆଇ ଆସିଥିଲା କେବେ ନା ଆକ୍ଟ ଆସିଥିଲା 1935ରେ, ଆକ୍ଟ ଆସିଥିଲା 1935ରେ, ୱାଜ୍ ନ୍ୟାସନାଲାଇଜ୍ ଇନ୍ 1949। ତାକୁ କିନ୍ତୁ ନ୍ୟାସନାଲାଇଜ୍ କରାଯାଇଥିଲା 1949। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। Question number 35, what is the present repo rate of, sorry, repo rate October 2025 ସୁଦ୍ଧା ଆରବିଆଇର ରେପୋ ରେଟ୍ଟା କ'ଣ? ବର୍ତ୍ତମାନର ରେପୋ ରେଟ୍ଟା କ'ଣ ପିଲା? କେତେ? 6%, 6.25%, 6.5% या फिर 6.75%। ତ repo rate, what is the present repo rate କେତେ କୁହ? Option C, option C is correct answer, 6.5%, 6.5%. The RBI has monetized, sorry, maintained a repo rate of 6.5% to balance inflation, ମାନେ ଦରଦାମ ବୃଦ୍ଧିକୁ ବାଲାନ୍ସ କରିବା ପାଇଁ ଏବଂ ଇକୋନୋମିକ୍ ଗ୍ରୋଥ୍ ଏବଂ ତା ସହିତ ଇକୋନୋମିକ୍ ଗ୍ରୋଥକୁ ବଢ଼ାବା ଦେବା ପାଇଁ 6.5%ରେ ଆରବିଆଇ ତା ରେପୋ ରେଟ୍କୁ ରଖିଛି, monetary policy. Question number 36, which sector contributes the largest share to India's GDP? କେଉଁ ସେକ୍ଟରରେ, ମାନେ କେଉଁ ସେକ୍ଟରଟା ଇଣ୍ଡିଆର ଜିଡିପିକୁ ବା ଇଣ୍ଡିଆର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଇଣ୍ଡିଆର ଗ୍ରୋଥକୁ କଣ୍ଟ୍ରିବ୍ୟୁଟ୍ ଅଧିକ କରିଥାଏ?
Primary sector, secondary, tertiary या फिर ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, କେଉଁଟା କୁହ, କେଉଁ ସେକ୍ଟରଟା କଣ୍ଟ୍ରିବ୍ୟୁଟ୍ କରିଥାଏ? ତ ରାଇଟ୍ ଆନ୍ସର୍ ଆସିବ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ ଆସିବ option C is correct answer, tertiary sector. Tertiary ସେକ୍ଟରରେ କିଏ କିଏ ଯାଇଥାଏ ନା ବ୍ୟାଙ୍କିଂ ହେଇଗଲା, IT ହେଇଗଲା, ଟ୍ରେଡ୍ ହେଇଗଲା, ଏମାନେ ହେଉଛନ୍ତି ଟର୍ସିଆରୀ ସେକ୍ଟରରେ ଯାଇଥାନ୍ତି, ଯେଉଁମାନେ କି 54% କ'ଣ ଇଣ୍ଡିଆର ଗ୍ରୋଥକୁ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 37, ଆସର୍ଟେସନ୍ କ'ଣ କହିଲା? Inflation reduces the value of money. Inflation ମାନେ ଛାଡ଼, ବୁଝେଇଦେବା। ତାପରେ ରିଜନ୍ କହିଲା କ'ଣ ନା because purchasing power increases. ତ ଅପସନ୍ ଏ କହିଲା ଏ ଟ୍ରୁ, ଆର୍ ଫଲ୍ସ। ଏ ଠିକ୍ କହୁଛି, ଆର୍ ଭୁଲ କହୁଛି। ବୋଥ୍ ଟ୍ରୁ କହିଲା। ତାପରେ ଅପସନ୍ ସି କହିଲା ଦୁଇଟା ଯାକ ଭୁଲ। ତାପରେ ଅପସନ୍ ଡି କହିଲା ଏ ଫଲ୍ସ କିନ୍ତୁ ଆର୍ଟା ଟ୍ରୁ। ଦେଖ, ଏ କ୍ୱେଶ୍ଚିନ୍ ଟିକେ ବୁଝିବାକୁ ପଡ଼ିବ। ଇନଫ୍ଲେସନ୍ ମାନେ କ'ଣ? ଇନଫ୍ଲେସନ୍ ମାନେ ହେଲା ଯେତେବେଳେ କୌଣସି ଗୋଟେ ଦେଶରେ ଦରଦାମ ବୃଦ୍ଧି ହେଇଥାଏ। ଆଳୁ କିଲୋ 50 ଟଙ୍କା, ଯେମିତି ପାକିସ୍ତାନରେ ଦେଖିବା, ଆଳୁ କିଲୋ କେତେ? 100 ଟଙ୍କା। ଅଟା ଲିଟର ହେଉଛି 150 ଟଙ୍କା। ସେଇଭଳିଆ ସେଇଟା କୁହନ୍ତି ଇନଫ୍ଲେସନ୍। ତ ସେ କହୁଛି inflation reduces the value of money. ଏଇଟା ତ ଠିକ୍। ଆଗରୁ 20 ଟଙ୍କାରେ ଯେଉଁ ଜିନିଷ ମିଳୁଥିଲା, ଏବେ ଯଦି 50 ଟଙ୍କାରେ ସେ ଜିନିଷ ମିଳିଲା, ତାହେଲେ କ'ଣ ମନିର ଭ୍ୟାଲୁଟା କ'ଣ କମିଲା। କାହିଁକି? ଏଠି ଯେତେବେଳେ କେଜିଏ ମିଳୁଥିଲା, ସେତେବେଳେ ସେଇ କେଜି ମିଳିଲା। ତ 20 ଟଙ୍କାରେ ଯେତେବେଳେ କେଜିଏ ମିଳୁଥିଲା, କ୍ୱାଣ୍ଟିଟି ତ ସେମ୍ ରହିଲା। ଏଠି ବି ସେଇ କେଜିଏ, କ୍ୱାଣ୍ଟିଟି ତ ସେମ୍ ରହିଲା, କିନ୍ତୁ ପଇସାର ଭ୍ୟାଲୁଟା ବଢ଼ିଲା। ତା inflation reduces the value of money, ତାର କମିଗଲା, ପଇସାର ଭ୍ୟାଲୁଟା କମିଗଲା। ଯେଉଁ ଜିନିଷ 20 ଟଙ୍କାରେ ମିଳୁଥିଲା, ସେ ଜିନିଷ ଏବେ 50 ଟଙ୍କା ମିଳିଲା। ତାହେଲେ କ'ଣ ଇନଫ୍ଲେସନ୍ ହେବା ଦ୍ୱାରା ପଇସାର ଭ୍ୟାଲୁଟା କମିଲା, ଡାଉନଫଲ୍ ହେଲା। ରିଜନ୍ କ'ଣ କହିଲା ନା because purchasing power increases. Purchasing ପାୱାରଟା increase କଲା। କୁହ ପିଲାମାନେ, ଇନକ୍ରିଜ୍ କରିଗଲା କି? ତାହେଲେ ଭୁଲ। ଇନକ୍ରିଜ୍ କଲା କେମିତି? ଡିକ୍ରିଜ୍ କଲା ନା ଆଉ। ତାହେଲେ option A is correct answer. ଏଟା ଟ୍ରୁ କିନ୍ତୁ ଆର୍ଟା ଫଲ୍ସ। ପରଚେଜିଂ ପାୱାର ଇନକ୍ରିଜ୍ ନୁହଁ, ଡିକ୍ରିଜ୍ କରିଥାଏ। ଯେତେବେଳେ ଦରଦାମ ବଢ଼ିଲା, ସେତେବେଳେ କ'ଣ ପରଚେଜିଂ ପାୱାରଟା, ପରଚେଜିଂ ପାୱାର ଇଣ୍ଡେକ୍ସ, PPI, ଏଟା ବି ଫୁଲ୍ ଫର୍ମଟା ପଚାରିଥାଏ। ପରଚେଜିଂ ପାୱାର ଇଣ୍ଡେକ୍ସ, ପିପିଆଇଟା କ'ଣ ଡିକ୍ରିଜ୍ କରିଥାଏ, ଡାଉନଫଲ୍ ହେଇଥାଏ। ବୁଝିଲା? Question number 38, disinvestment means. ଡିସଇନଭେଷ୍ଟମେଣ୍ଟର ମିନିଂଟା କ'ଣ? Government buying share, government selling shares in PSUs, option C loan waiver, option D tax subsidy. ତ ମନେ ରଖିଥିବ ପିଲାମାନେ, କ'ଣ ଆସିବ ରାଇଟ୍ ଆନ୍ସର୍ ନା ଡିସଇନଭେଷ୍ଟମେଣ୍ଟ ମାନେ କ'ଣ ନା option B is correct answer. Government ଯେତେବେଳେ ତା ସେୟାରକୁ ବିକିଦିଏ, ପିଏସ୍ୟୁରେ ଯେଉଁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଯେଉଁ ସେୟାର ଗୁଡ଼ା ରହିଛି, ସେଟା କ'ଣ ସେ ସେୟାର ଗୁଡ଼ାକୁ ବିକିଦିଏ, ମାନେ ମାର୍କେଟକୁ ଛାଡ଼ିଦିଏ, ତ ସେଟା ହେଲା ଡିସଇନଭେଷ୍ଟମେଣ୍ଟ। ଯେମିତି LIC କ'ଣ ଥିଲା? ଫୁଲି ଗୋଟେ କ'ଣ ଥିଲା? ଗଭର୍ଣ୍ଣମେଣ୍ଟ ଓନ୍ଡ ଥିଲା company LIC, Life Insurance Corporation of India. ତାକୁ କ'ଣ କରାଗଲା ନା ଏଇ ଡିସଇନଭେଷ୍ଟ ମାଧ୍ୟମରେ ତାକୁ କ'ଣ କରାଗଲା ନା ସେୟାର ମାର୍କେଟରେ ଛାଡ଼ି ଦିଆଗଲା, ଯାହାଦ୍ୱାରା କି ପବ୍ଲିକ୍ ମାନେ ବି ମଧ୍ୟ କ'ଣ କଲେ? ଏଲ୍ଆଇସିର ସେୟାରକୁ କିଣିଲେ। ତ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଫୁଲି ଓନ୍ଡ ହେଇକି ଥିଲା, ପୁରା ଗଭର୍ଣ୍ଣମେଣ୍ଟ ଅଧୀନରେ ଥିଲା, ସେ ଆଉ ପୁରା ଗଭର୍ଣ୍ଣମେଣ୍ଟ ଅଧୀନରେ ରହିଲା ନାହିଁ। ତାର ସେୟାର ମାନେ କ'ଣ ପବ୍ଲିକ୍ କିଣିଲେ। ଆପଣମାନେ କିଣିପାରିବେ, ମୁଁ ବି କିଣିପାରିବି, ଯିଏ ସମସ୍ତେ କିଣିପାରିବେ। ତ ସେଇଟା କୁହାଯାଏ ଡିସଇନଭେଷ୍ଟମେଣ୍ଟ। କାହିଁକି କରାଯାଏ ଏଇଟା ନା ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ପଇସା କିଛି ଦରକାର ପଡ଼ିଥାଏ, ତ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ ନା ତା ଆସେଟ୍ ଗୁଡ଼ାକୁ କ'ଣ ଗଭର୍ଣ୍ଣମେଣ୍ଟ ପବ୍ଲିକକୁ ବିକିଥାଏ, ଯାହାଦ୍ୱାରା କି କିଛି ଫଣ୍ଡ ଯୋଗାଡ଼ ହେଇଥାଏ। Question number 39, the term stagflation refers to. Stagflation ଆର ମିନିଂଟା କ'ଣ? ଅପସନ୍ ଏ କହିଲା inflation with unemployment, option B deflation with growth, option C inflation with growth, option D none. ଦେଖ, ଇନଫ୍ଲେସନ୍ ୱିଥ୍ ଗ୍ରୋଥ୍ ତ ହେବ ନାହିଁ। ରାଇଟ୍ ଆନ୍ସର୍ କ'ଣ ନା option A, inflation with unemployment. ଯେଉଁ ଦେଶରେ ଦରଦାମ, ଜିନିଷର ଦରଦାମ ବଢ଼ି ବଢ଼ି ଚାଲିଛି, ସେଇ ହିସାବରେ ଅନଏମ୍ପ୍ଲୟମେଣ୍ଟ ବି ବଢ଼ି ବଢ଼ି ଚାଲିଛି। ଆମେ ଫର୍ ଏକ୍ଜାମ୍ପଲ୍ ପାକିସ୍ତାନକୁ ନେଇପାରିବା। ଶସ୍ତା, ସୁନ୍ଦର, ମଜବୁତ। ଆମେ ପାକିସ୍ତାନକୁ ତାର ଏକ୍ଜାମ୍ପଲ୍ ନେଇପାରିବା। ଷ୍ଟାଗଫ୍ଲେସନ୍ ମାନେ କ'ଣ? ଜିନିଷର ଦରଦାମ ବଢ଼ି ବଢ଼ି ଚାଲିଛି, ତା ସହିତ ବେକାର ଯୁବତୀ ଯୁବତୀଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ସେଇଭଳିଆ ଇକୋନୋମିକୁ ଆମେ କ'ଣ କହିବା? ଷ୍ଟାଗଫ୍ଲେସନ୍ ବୋଲି କହିବା। Question number 40, GIFT City in Gujarat is related to. ଗୁଜୁରାଟରେ ଯେଉଁ ଗିଫ୍ଟ ସିଟି ଅଛି, ସେଟା କାହା ସହିତ ରିଲେଟେଡ୍? ବ୍ୟାଙ୍କିଂ ରିଫର୍ମ ପାଇଁ, ସ୍ମାର୍ଟ ସିଟି ପାଇଁ, ଇଣ୍ଟରନ୍ୟାସନାଲ୍ ଫାଇନାନ୍ସିଆଲ ସର୍ଭିସେସ୍ ପାଇଁ, ୟା ଫିର୍ ଇଣ୍ଡଷ୍ଟ୍ରିଆଲ କରିଡର। ତ ମନେ ରଖିବ, ଯେମିତି ଦୁବାଇରେ ହେଲା, ସେସବୁ ସେଭଳିଆ ସହର କ'ଣ କରାଯାଉଛି ନା ଏଇଭଳିଆ ଗୋଟେ ଗୋଟେ ସିଟି ତିଆରି କରାଯାଉଛି, ଯେଉଁଥିରେ କ'ଣ କେବଳ ନା option C, international financial services ଗୁଡ଼ାକୁ କଣ୍ଟ୍ରୋଲ କରାଯାଇପାରିବ। ତ ସେଇଟା ଗିଫ୍ଟ ସିଟିର କାହିଁ କରାଯାଇଛି ନା ଯେମିତି ଯେଉଁଠାରେ ଇଣ୍ଟରନ୍ୟାସନାଲ୍ ଫାଇନାନ୍ସିଆଲ ସର୍ଭିସେସ୍କୁ କ'ଣ କାମ କରାଯାଇପାରିବ। GIFT City in Gandhinagar, Gujarat is India's first IFSC. ଆଇଏଫ୍ଏସ୍ସିର full form କ'ଣ ନା ଇଣ୍ଟରନ୍ୟାସନାଲ୍ ଫାଇନାନ୍ସିଆଲ ସର୍ଭିସେସ୍ ହେଲା। ଇଣ୍ଟରନ୍ୟାସନାଲ୍ Financial Services. ବୁଝିଲା, ଜାଣିପାରିଲ ତ? ସେଇଟା ସେଥିପାଇଁ ଗୁଜୁରାଟର ଗାନ୍ଧୀନଗର ପାଖରେ ଗିଫ୍ଟ ସିଟି ଗୋଟେ କରାଯାଇଛି, ଯାହାର ଭିଜନ, ଯାହାର ଡ୍ରିମ୍ କିଏ ଦେଖିଥିଲେ? ନିଜେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ଗୁଜୁରାଟରେ, ସିଏ ସେଇ ଗିଫ୍ଟ ସିଟିର ସ୍ୱପ୍ନକୁ ଦେଖିଥିଲେ। ତାପରେ ଆମେ ଏବେ କରେଣ୍ଟ ଆଫେୟାର୍ସ ଦେଖିବା। କରେଣ୍ଟ ଆଫେୟାର୍ସ ପ୍ରଥମ କ୍ୱେଶ୍ଚିନ୍ କହିଲା କ'ଣ? Who is the current President of India? ବଢ଼ିଆ କ୍ୱେଶ୍ଚିନ୍। ତାର ରାଇଟ୍ ଆନ୍ସର ହେଉଛି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍। ଛାଡ଼। କ୍ୱେଶ୍ଚିନ୍ ନମ୍ବର 42, ତ ଭାରତ ଡ୍ରୋନ୍ ମହୋତ୍ସବ, ବଢ଼ିଆ କ୍ୱେଶ୍ଚିନ୍ଟା। ଭାରତ ଡ୍ରୋନ୍ ମହୋତ୍ସବ 2025 କେଉଁ ସହରରେ ହେଇଥିଲା? ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ या फिर ହାଇଦ୍ରାବାଦ। କେଉଁ ସହର ହେଇଥିଲା ପିଲାମାନେ କୁହ? ଅପସନ୍ ବି, ଦିଲ୍ଲୀରେ ହେଇଥିଲା, ଦିଲ୍ଲୀରେ ହେଇଥିଲା। Question number 43, India hosted the 2025 SCO summit in which city? କେଉଁ ସହରରେ, SCO ମତଲବ ସଂଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍, ଯେଉଁ ମିଟିଂଟା ହୋଷ୍ଟ କରାଯାଇଥିଲା, ଯେଉଁଟାକି ଅନଲାଇନ୍ କରାଯାଇଥିଲା? ଅପସନ୍ ଏ ବାରାଣାସୀ, ହାଇଦ୍ରାବାଦ, ନ୍ୟୁ ଦିଲ୍ଲୀ या फिर ଚେନ୍ନାଇ। କେଉଁଟା ହେଇଥିଲା ନା option C, new Delhi. Option C କ'ଣ ପିଲାମାନେ? ନ୍ୟୁ ଦିଲ୍ଲୀରେ କରାଯାଇଥିଲା। Question number 44, the union, sorry, the 2025 ବା 2025 Union Budget introduced a new scheme, PM Green Energy Mission। ଯେଉଁଟା ଗୋଟେ ନୂଆ ସ୍କିମ୍ଟା ଲଞ୍ଚ କରିଥିଲା କ'ଣ ଆମ ଯେଉଁ 2025ର ୟୁନିୟନ୍ ବଜେଟ୍ରେ, ଫାଇନାନ୍ସ ବଜେଟ୍ରେ, ଯାହାର ନାଁ ଥିଲା PM Green Energy Mission, to promote, କ'ଣ ପ୍ରମୋଟ୍ କରିବା ପାଇଁ? Thermal power, renewable energy, coal extraction ନା ଗ୍ୟାସ୍ ବେସ୍ଡ ପ୍ରୋଜେକ୍ଟ। ଟିକେ ମୋ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ତ ମୁଁ ସେଟା ନା ଜୋରରେ ପଢ଼େଇ ପାରୁଛି ନା ଟିକେ ଜୋର ଦେଇପାରୁଛି। କ'ଣ ହେବ ରାଇଟ୍ ଆନ୍ସର୍? କ'ଣ ଅଛି? Option B, renewable energy. ଯେତେବେଳେ PM green energy ଦେଖୁଛ, ଗ୍ରୀନ୍ ଏନର୍ଜି ମାନେ କ'ଣ ନା renewable energy. Question 45, which Indian city topped the 2025 Swachh Survekshan ranking? ତ ଆଜ୍ ଅଲୱେଜ୍ ରାଇଟ୍ ଆନ୍ସର୍ କ'ଣ ଆସିବ ନା 2025ର ସ୍ୱଚ୍ଛ ସର୍ବେକ୍ଷଣ ରାଙ୍କିଙ୍ଗ ଟପ୍ରେ କିଏ ଥିଲା? ଆଜ୍ ଅଲୱେଜ୍ ରାଇଟ୍ ଆନ୍ସର୍ ଆସିବ ଇନ୍ଦୋର, ମଧ୍ୟପ୍ରଦେଶର ଇନ୍ଦୋର। ତ ଇଏ ଲଗାତାର 7 ବର୍ଷ ହେଲାଣି କ'ଣ ଟପ୍ କରି କରି ଚାଲିଛି, ଲଗାତାର 7 ବର୍ଷ ହେଲାଣି ଟପ୍ କରି କରି ଚାଲିଛି। Indore retained its position as the cleanest city for the, ହଁ, ଏଇଟ୍, ସେଭେନ୍ଥ ନୁହଁ, ସରି, 8 ବର୍ଷ ହେଲା, କନସିକ୍ୟୁଟିଭ୍ 8 ବର୍ଷ ହେଲାଣି କ'ଣ ଟପ୍ କରି କରିକା ଚାଲିଛି। 46, India Chandrayaan 3 successfully landed on, କେଉଁ ଜାଗାରେ ଇଣ୍ଡିଆର ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିଥିଲା? South pole of the moon, north pole of the moon, Mars surface या फिर ସନ୍ ଅର୍ବିଟ୍। ତ ରାଇଟ୍ ଆନ୍ସର୍ କ'ଣ ଅଛି ପିଲାମାନେ ନା option A, south pole of the moon। ମୁନ୍ର south ପୋଲ୍ରେ, ଯିଏକି ପୃଥିବୀର ଏକମାତ୍ର ଦେଶ କ'ଣ ସେଠି ଯାଇକି ଲ୍ୟାଣ୍ଡ କରିଥିଲା। Question number 47, in 2025 India signed a free trade agreement, ଯେଉଁଟାକି ଯାହାର FTA, with କେଉଁ ଦେଶ ସହିତ free trade agreement India sign କରିଥିଲା? UK, USA, Australia ନା ଜାପାନ? ତ ଆ ସହିତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଏବେ ୟୁକେର ପ୍ରାଇମ୍ ମିନିଷ୍ଟର କ'ଣ ଭାରତ ଆସିଥିଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ମୋତେ କ'ଣ କହିବ? କମେଣ୍ଟ ସେକ୍ସନରେ ତାଙ୍କ ନାଁ କ'ଣ ନିହାତି ଲେଖିବ। ଉଫ୍, ଜୋର ପାଉନି ଆକ୍ଚୁଆଲି ପଢ଼ିବା ପାଇଁ। ତ ଦେଖ ପିଲାମାନେ, ଯଦି କ୍ଲାସ୍ଟି ଭଲ ଲାଗୁଥିବ ପିଲାମାନେ, ଲାଇକ୍ କରିବ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍ କରିବ, ଟିକେ ସେୟାର କରିବ ସାଙ୍ଗମାନେ ସହିତ ଯେଉଁମାନେ RI prepare ହେଉଛନ୍ତି, ଏବଂ ତା ସହିତ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ ପିଲାମାନେ, ଏବଂ ନିଜର ଭ୍ୟାଲୁଏବୁଲ୍ ଓପିନିଅନ୍ କମେଣ୍ଟ ସେକ୍ସନ୍ ନିହାତି ଜଣାଇବ। କ୍ଲାସ୍ଟି କେମିତି ଇମ୍ପ୍ରୁଭ୍ କରିପାରିବା କି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦରକାର କି ଏଇଭଳିଆ କ୍ଲାସ୍ ଭଲ ଲାଗୁଛି ନା ଆଗକୁ କଣ୍ଟିନ୍ୟୁ କରିବା, ନିହାତି ଓପିନିଅନ୍ ଦେବେ। ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା UK। UK ସହିତ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ସାଇନ୍ କରାଯାଇ ଅଛି। Question number 46, 48, which company became the India's first $400 billion market cap firm in 2025? 2025ରେ ଭାରତର କେଉଁ କମ୍ପାନୀ ଏବଂ ଗୋଟେ ଏକମାତ୍ର କମ୍ପାନୀ ଯାହାର ଭ୍ୟାଲୁଏସନ୍ ଯାଇକି ପହଞ୍ଚିଛି କେଉଁଠି? 400 ବିଲିୟନ ଡଲାରରେ ପହଞ୍ଚିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି, TCS, HDFC bank ନା ଇନଫୋସିସ୍? କାହାର? ତ ମୋଟା ଭାଇ। ମୋଟା ଭାଇ କିଏ ନା option A, Reliance Industry, Reliance Industry. Question 49, ତ ICC Champion Trophy 2025 will be hosted by, will be ନୁହଁ, ୱାଜ୍ ହୋଷ୍ଟେଡ୍, will ଜାଗାରେ ୱାଜ୍ ଭାବିଦିଅ ହେଲା। ୱାଜ୍ ହୋଷ୍ଟେଡ୍ ବାଇ, କେଉଁ ଦେଶ ଦ୍ୱାରା ହୋଷ୍ଟ କରାଯାଇଥିଲା? ଇଣ୍ଡିଆ, ପାକିସ୍ତାନ, ଇଂଲଣ୍ଡ ନା ଶ୍ରୀଲଙ୍କା? ଦେଖ, ରାଇଟ୍ ଆନ୍ସର୍ କ'ଣ ଆସିବ? ପାକିସ୍ତାନ। ହୋଷ୍ଟ କରିଥିଲା ପାକିସ୍ତାନ।
ଏବଂ ଚାମ୍ପିୟନ ହେଇଥିଲା କିଏ ନା ଇଣ୍ଡିଆ। ଚାମ୍ପିୟନ ହେଇଥିଲା କିଏ ନା ଇଣ୍ଡିଆ ଚାମ୍ପିୟନ ହେଇଥିଲା। ସବୁ ମ୍ୟାଚ୍ କେଉଁଠି ଖେଳାଥିଲା? ଦୁବାଇ ଆବୁଧାବିରେ ଖେଳାଯାଉଥିଲା। Question number 50, India's first under water metro was inaugurated in? ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ପ୍ରୋଜେକ୍ଟ କେଉଁଠାରେ ଇନାଗୁରେଟ୍ କରାଯାଇଥିଲା? ମୁମ୍ବାଇ, କୋଲକାତା, ଚେନ୍ନାଇ ନା କୋଚି? ରାଇଟ୍ ଆନ୍ସର୍ କ'ଣ ଆସିବ ନା କୋଲକାତା। ରାଇଟ୍ ଆନ୍ସର୍ କ'ଣ ଆସିବ ପିଲାମାନେ? କୋଲକାତା। ଦେଖ ପିଲାମାନେ, ତ ଟିକେ ମୁଁ ଜୋର ଦେଇପାରୁନି, ଆକ୍ଚୁଆଲି କଫ ହେଇଯାଇଛି ଜୋରେ। ଏଠି ପ୍ରବଳ ଥଣ୍ଡା ପଡ଼ିଲାଣି, ଉତ୍ତରାଖଣ୍ଡରେ ପ୍ରବଳ ଥଣ୍ଡା। ତ ଆଉ ଯେଉଁ 20ଟା କ୍ୱେଶ୍ଚିନ୍ ଆମେ ରହିଲା, ଜଲ୍ଦି ଜଲ୍ଦି ଟିକେ କରିବା, ହେଲା? ଜଲ୍ଦି ଜଲ୍ଦି ଆନ୍ସର୍ ଗୁଡ଼ା କରିବା। Question 51, which of the following particles causes ionization in the ionosphere, enabling radio communication? ତ ଆମେ ଟିକେ ଜଲ୍ଦି ଜଲ୍ଦି କରିବା। ଆକ୍ଚୁଆଲି PDF download କରିନେଇଯିବ ଟେଲିଗ୍ରାମରୁ, ଟେଲିଗ୍ରାମର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ତ ଏବେ ଟିକେ ଜଲ୍ଦି ଜଲ୍ଦି ପଢ଼ିଦେବା, ହେଲା? Which of the following particles causes ionization in the ionosphere, enabling radio communication? କେଉଁ ହଉ, ଏଇଟା କ୍ୱେଶ୍ଚିନ୍ ଆଜି ଖାଲି କରିଦେବା, ହେଲା? ପଛରେ ବୁଝିବା। ତ ରାଇଟ୍ ଆନ୍ସର୍ କ'ଣ ଆସିବ ପିଲାମାନେ ନା କସ୍ମିକ୍ ରେ। ଅପସନ୍ ହେଉଛି କ'ଣ ନା କସ୍ମିକ୍ ରେ, କସ୍ମିକ୍ ରେ ଦ୍ୱାରା। କ୍ୱେଶ୍ଚିନ୍ 52 ଟିକେ ଡାଉନଲୋଡ଼ କରିକି ପଢ଼ିଦେବ ପିଲାମାନେ PDF। ସରି, 52 କହିଲା, ଆସର୍ଟେସନ୍ କହିଲା କ'ଣ? Optical fibers transmits data with minimal loss. ତା ରିଜନ୍ କହିଲା କ'ଣ ନା they use total internal reflection to carry light signals. ତାହେଲେ କ'ଣ ଆସିବ ରାଇଟ୍ ଆନ୍ସର୍ ପିଲାମାନେ? ଆମେ ଯେଉଁ ଅପ୍ଟିକାଲ ଫାଇବର ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ସ୍ପିଡ଼ ହେଉଛି, ସମୁଦ୍ର ମଧ୍ୟରେ ଯେଉଁ ଆଉଛି ଅପ୍ଟିକାଲ ଫାଇବର ଗୁଡ଼ା ପଡ଼ିଛି, ସେଟା କ'ଣ ନା transmits data with minimal loss, data ଏତେ ଲସ୍ ହୁଏ ନାହିଁ। ରିଜନ୍ କହୁଛି they use total internal reflection to carry light signals. ତ ସେ କେଉଁ ମେକାନିଜିମ୍ରେ କାମ କରିଥାଏ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତାହେଲେ କ'ଣ ନା ଅପସନ୍ କ'ଣ କୁହ? 52ର ଅପସନ୍ ଏ କ'ଣ ନା ଏ ଆଉ ଆର୍ ଦୁଇଟାକୁ ଟ୍ରୁ ଏବଂ ଆର୍ ଏକ୍ସପ୍ଲେନ୍ କରୁଛି ଏକୁ। Question 53, which of the following correctly explains the working principle of a transformer? Transformer, ଆମର ଯେଉଁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର କେଉଁ ପ୍ରିନ୍ସିପଲ୍ରେ କାମ କରିଥାଏ? Mutual induction, electromagnetic attraction, self induction ନା ଷ୍ଟାଟିକ୍ ଇଣ୍ଡକ୍ସନ୍? କେଉଁଥିରେ ନା ମନେ ରଖିବ mutual induction, mutual induction. 54, which layer of the atmosphere allow long distance radio transmission but also absorbs solar UV radiation? Solar UV radiation କୁ absorb କରିନିଏ କୋଉଟା? Option B, option B, ionosphere. ଯେତେବେଳେ ରେଡ଼ିଓ କଥା ପଚାରିଲା, କ'ଣ ହେଲା, ଆଟମୋସ୍ଫିୟର ରେଡ଼ିଓ ଟ୍ରାନ୍ସମିଶନ କଥା ପଚାରିଲା, ତାହେଲେ ସେଟା ହେବ ଆୟନୋସ୍ଫିୟର, ସେଟା ହେବ ଆୟନୋସ୍ଫିୟର। ତାପରେ which of the following best describes CRISPR Cas9? ଆ ଭିତରୁ କେଉଁଟା CRISPR Cas9କୁ ବୁଝେଇଥାଏ? CRISPR କ'ଣ ନା ଜେନେଟିକ୍ ଡିଜର୍ଡର ଗୋଟେ, gene editing technology, protein synthesis enzyme ନା DNA replication tool. ତ ମନେ ରଖିବ CRISPR Cas9 ହେଉଛି ଗୋଟେ କ'ଣ ନା gene editing technology, gene editing technology. ତାପରେ କ୍ୱେଶ୍ଚିନ୍ 56 ପୁଣି ଆସିଲା, ଆସର୍ଟେସନ୍ ଆସିଲା କ'ଣ ନା ଆସର୍ଟେସନ୍ ଦେଲା super conductors have zero resistance below a certain temperature. Reason କହିଲା କ'ଣ ନା electron scattering completely stop ହେଇଯାଏ ଇନ୍ ସୁପର କଣ୍ଡକ୍ଟିଂ ଷ୍ଟେଟ୍ରେ। ତ କ'ଣ ଆସିବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଆସିବ କ'ଣ ନା A true, R B true and R explains A କୁ। ସରି ପିଲାମାନେ, ଟିକେ ବୁଝେଇ ପାରୁନି, ବହୁତ କଷ୍ଟ ହେଉଛି, ମାନେ କ'ଣ ଟୋନ୍ ଭଏସ୍ରୁ ବି ଜାଣିପାରୁଥିବ କଫ ହେଇଯାଇଛି। କ୍ୱେଶ୍ଚନ୍ 57 କହିଲା କ'ଣ, which of the following principles is used MRI, magnetic resonance imaging? କେଉଁ ଟେକ୍ନୋଲୋଜି, ମାନେ କେଉଁ ଆ ଭିତରୁ କେଉଁ ଜିନିଷ ପାଇଁ ଆମେ MRI use କରିଥାନ୍ତି, magnetic resonance imaging? Option A କହିଲା magnetic flux induction, option B nuclear magnetic resonance, option C electromagnetic induction, option D photo electric effect. ତ MRI କେଉଁ ଟେକ୍ନିକ୍ଟା ୟୁଜ୍ କରିଥାଏ, କେଉଁଟା କରିଥାଏ ନା option B nuclear magnetic resonance, nuclear magnetic resonance. MRI ଆମେ ସମସ୍ତେ ଜାଣିଥିବେ, ଯେଉଁଟା ଆମେ କ'ଣ ଆମେ ଯେଉଁ ବଡି ସ୍କାନ୍ କରନ୍ତି, MRI କରନ୍ତି, MRI। ତ question 58, in satellite communication transponders perform which main function? Option A, generate signals, option B, amplify and change frequency of signals, option C, store digital data ନା option D, stabilize orbit. ତ ଅପସନ୍ ରାଇଟ୍ ଆନ୍ସର୍ କ'ଣ ଆସିବ? Amplify, option D, option B, amplify and change frequency of signal. କିଏ କାମ କରିଥାଏ ନା ଟ୍ରାନ୍ସପଣ୍ଡର କାମ ହେଉଛି କ'ଣ ନା ଆମ୍ପ୍ଲିଫାଏ କରିବ ଏବଂ ଚେଞ୍ଜ କରିବ frequency of signal. Question 59, why are silicon and germanium preferred as a semiconductor? ଆମେ ସେମିକଣ୍ଡକ୍ଟର ପାଇଁ ସିଲିକନ୍ ଏବଂ ଜର୍ମାନିୟମକୁ କାହିଁକି ୟୁଜ୍ କରିଥାନ୍ତି, ମାନେ ପ୍ରିଫର କରିଥାନ୍ତି, ମାନେ ଟିକେ ଅଧିକ ପସନ୍ଦ କରିଥାନ୍ତି? ହାଇ ରେଜିଷ୍ଟିଭିଟି ନା moderate band gap energy, metallic conductivity ନା high melting point? Right answer କ'ଣ ଆସିବ? ଅପସନ୍ କ'ଣ? Option B, moderate band gap energy. ତାଙ୍କ ଦୁଇଟା ଭିତରେ ବ୍ୟାଣ୍ଡ ଗ୍ୟାପ୍ ଏନର୍ଜିଟା ବହୁତ କମ୍ ଥାଏ। Question number 60, in nuclear reactor moderators are used to. Nuclear ରିଆକ୍ଟରରେ ମଡରେଟର କାମ କ'ଣ? Absorb neutrons, slow down neutrons, speed up fission ନା ଷ୍ଟପ୍ ଚେନ୍ ରିଆକ୍ସନ୍? ନ୍ୟୁକ୍ଲିୟର ରିଆକ୍ଟରରେ ମଡରେଟର କାମ କ'ଣ? କ'ଣ କରିଥାଏ ପିଲାମାନେ ନା ସ୍ଲୋ ଡାଉନ୍ ନ୍ୟୁଟ୍ରନ୍। ନ୍ୟୁଟ୍ରନ୍କୁ ସବୁବେଳେ କ'ଣ ନା ସ୍ଲୋ ଡାଉନ୍ କରିଥାଏ। ଟିକେ ମୁଁ ପିଲାମାନେ ରିକ୍ୱେଷ୍ଟ କରୁଛି, PDF download କରିକି ପିଲାମାନେ ପଢ଼ିଦେବ। କ୍ୱେଶ୍ଚିନ୍ ନମ୍ବର 61, ଆସର୍ଟେସନ୍ କହିଲା କ'ଣ? ତ ଆମେ ଦେଖିବା ଏଠି କ'ଣ ନା ଓଡ଼ିଶାର ଜିକେ ଆଉ ଟିକେ କଲଚର ବିଷୟରେ ପଢ଼ିବା। ଆସର୍ଟେସନ୍ କହିଲା କ'ଣ ନା Odisha western plateau region has less rainfall. ତାର ରିଜନ୍ ଦେଲା କ'ଣ? କାରଣ କ'ଣ ଦେଲା ନା it lies in the rain shadow. Eastern ଘାଟର rain ସ୍ୟାଡୋରେ ରହିଯାଇଥାଏ। ତ କ'ଣ ଆସିବ ରାଇଟ୍ ଆନ୍ସର୍? ତ ଆମେ ଜାଣିଛନ୍ତି ସେଟା କରେକ୍ଟ ଆନ୍ସର୍। ତେଣୁ ଅପସନ୍ ଏ ଆଉ ଆର୍ ବୋଥ୍ ଟ୍ରୁ ଏବଂ ଆର୍ ଏକ୍ସପ୍ଲେନ୍ କରୁଛି ଏକୁ। ଆମେ ଜାଣିଛନ୍ତି ଓଡ଼ିଶାର ୱେଷ୍ଟର୍ଣ୍ଣ ପ୍ଲାଟ୍ୟୁଟା କ'ଣ ଅପେକ୍ଷାକୃତ କମ୍ ରେନଫଲ୍ ହେଇଥାଏ। କାହିଁକି ନା ଏଇ ଇଷ୍ଟର୍ଣ୍ଣ ଘାଟର ରେନ୍ ସ୍ୟାଡୋରେ ରହିଯାଇଥାଏ। Question 62, the term Kalingan style in architecture refers to. Option A, a combination of Indo Aryan and Dravidian style. Option B, a distinct temple architecture. ଛାଡ଼, ନିଜେ ଅପସନ୍ରେ ପଢ଼ିକି କରିବାକୁ ଚେଷ୍ଟା କର ପିଲାମାନେ। ତ ରାଇଟ୍ ଆନ୍ସର୍ ଆସିବ କ'ଣ? Option B, a distinct temple architecture developed in ancient Odisha. ଯଦି ପଚାରିଲା କଳିଙ୍ଗନ ଷ୍ଟାଇଲଟା କ'ଣ ନା ଡିଷ୍ଟ୍ରିକ୍ଟ ଅଲଗା ପ୍ରକାର ଟେମ୍ପୁଲ ଆର୍କିଟେକ୍ଚର, ଯେଉଁଟାକି ଓଡ଼ିଶାରେ ପୁରାତନ କାଳରେ କରାଯାଉଥିଲା, କଳିଙ୍ଗନ style, Kalingan style. Question number 63, which of the following Odia leaders attend the Round Table Conference in London 1931? 1931 ମସିହାରେ କେଉଁଟା ହେଇଥିଲା ନା ପ୍ରଥମ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା 1931 ମସିହାରେ। ତ ତା ଦେହରେ ଓଡ଼ିଶାର କେଉଁ ଲିଡର ଯାଇଥିଲେ, ଯୋଗ ଦେଇଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ନା ରାଜା ପାରଳାଖେମୁଣ୍ଡି? କିଏ ଯାଇଥିଲେ? କିଏ ଯାଇଥିଲେ ପିଲାମାନେ? ରାଇଟ୍ ଆନ୍ସର ହେଇଛି ଅପସନ୍ ଡି, ରାଜା ପାରଳାଖେମୁଣ୍ଡି। ରାଜା ପାରଳାଖେମୁଣ୍ଡି କୃଷ୍ଣଚନ୍ଦ୍ର ଗଜପତି। ତାଙ୍କ ନାଁ ହେଉଛି କ'ଣ ନା କୃଷ୍ଣଚନ୍ଦ୍ର ଗଜପତି, ଯିଏକି 1931 ମସିହାରେ ପ୍ରଥମ ରାଉଣ୍ଡ ଟେବୁଲ୍ ବୈଠକ ଯୋଗ ଦେବାକୁ ଲଣ୍ଡନ ଯାଇଥିଲେ। Question 64, the Bond tribal ବା ଟ୍ରାଇବ୍ ଅଫ୍ ଓଡ଼ିଶା ମେନଲି କେଉଁ ଜାଗାରେ ରୁହନ୍ତି? ମୟୂରଭଞ୍ଜରେ, ମାଲକାନଗିରିରେ, କଳାହାଣ୍ଡିରେ ନା କନ୍ଧମାଳରେ? ବଣ୍ଡା ଟ୍ରାଇବ୍, ବଣ୍ଡ ବା ବଣ୍ଡା ଟ୍ରାଇବ୍ କେଉଁଠି ଦେଖିବାକୁ ମିଳନ୍ତି ନା option B is correct answer, Malkangiri ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳନ୍ତି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳନ୍ତି। କ୍ୱେଶ୍ଚନ୍ ନମ୍ବର 65, ଆସର୍ଟେସନ୍ କ'ଣ ଥିଲା ନା ଓଡ଼ିଶା ସମ୍ବଲପୁରୀ ଶାଢ଼ୀ ହେଉଛି ୱାର୍ଲଡ ଫେମସ୍। ରିଜନ୍ ତାର କ'ଣ ଥିଲା ନା ଇଟ୍ ୟୁଜେସ୍ ଟାଏ ଡାଏ ବା ବାନ୍ଧ, ଟାଏ ଡାଏ ବା ବାନ୍ଧ ଟେକ୍ନିକ୍ ବିଫୋର୍ ୱେଭିଂ, ବୁଣିବା ପୂର୍ବରୁ। ତ ଆମେ କ'ଣ ଜାଣିଛନ୍ତି? ତ ଦୁଇଟାକ କରେକ୍ଟ ଆନ୍ସର୍, ଦୁଇଟାକ କରେକ୍ଟ। ତାହେଲେ ଅପସନ୍ ଏ ହେଉଛି କରେକ୍ଟ। କ'ଣ ନା ଏ ଏବଂ ଆର୍ ଦୁଇଟାକ ଟ୍ରୁ ଏବଂ ଆର୍ ଏକ୍ସପ୍ଲେନ୍ କରୁଛି ଏକୁ। Question number 66, which ancient port of Odisha was known for trade with Bali and Java? ବାଲି ଆଉ ଜାଭା ଦୁଇଟା ହେଉଛି କାହାର? ଇଣ୍ଡୋନେସିଆର ଜାଗା, ଇଣ୍ଡୋନେସିଆର ଦୁଇଟାକ ସହର। ତ ତାହାର ସେ ଯେଉଁ ବାଲି ଆଉ ଜାଭା ସହିତ ଓଡ଼ିଶାର କେଉଁ ପୋର୍ଟର କ'ଣ ସମ୍ବନ୍ଧ ରହିଛି କୁହ? ତାମ୍ରାଲିପତି, ପାଲୁର, ମଣିକପାଟଣା, ଏଭରି କଳିଙ୍ଗପାଟନମ। କାହାର? Option C, Manikapatnam. Option C, Manikapatnam. Manikapatnam on the Chilika coast ଯେଉଁଟା ଦେଖିବାକୁ ମିଳିଥାଏ ମଣିକପାଟନମଟାକୁ ନା ଚିଲିକା କୋଷ୍ଟରେ was a key maritime link. ସମୁଦ୍ରରେ କ'ଣ ବେପାର, ବୋଇତ ବେପାର ବାଣିଜ୍ୟ କରିବା ପାଇଁ ଯାଆନ୍ତି, ଓଡ଼ିଶାରୁ ଇଣ୍ଡୋନେସିଆକୁ ଯାଆନ୍ତି। Question number 67, the Odisha Wetland Authority was established mainly to. Odisha Wetland Authority କାହିଁକି ଏଷ୍ଟାବ୍ଲିଶ କରାଯାଇଥିଲା? Option A, promote tourism. Option B, protect water birds. Option C, conserve wetland ecosystem. Option D, manage fishery. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଦେଖ, ୱେଟଲ୍ୟାଣ୍ଡ ଅଥରିଟିକୁ ସେଟଅପ୍ କରାଯାଇଥିଲା କାହିଁକି ନା କନଜର୍ଭ ୱେଟଲ୍ୟାଣ୍ଡ ଇକୋସିଷ୍ଟମକୁ କନଜର୍ଭ କରିବା ପାଇଁ, ସଂରକ୍ଷଣ କରିବା ପାଇଁ। Question number 68, which of the following Odia poets pioneered ମାନେ ମୁଖ୍ୟ ଧାରା ଥିଲେ, ମାନେ ସୂତ୍ରଧାର ଥିଲେ ତ modernist movement in Odia literature? Odia ଲିଟରେଚରରେ, ଓଡ଼ିଆ ସାହିତ୍ୟରେ କ'ଣ ମଡର୍ଣ୍ଣ ମାନେ ଛୁଙ୍କ ବା ମଡର୍ଣ୍ଣ ଚିନ୍ତାଧାରାକୁ କିଏ କ'ଣ ଦେଇଥିଲେ, ପ୍ରବେଶ କରାଇଥିଲେ? ସଚି ରାଉତରାୟ, ମାୟାଧର ମାନସିଂହ, ଉପେନ୍ଦ୍ର ଭଞ୍ଜ ନା ଫକୀରମୋହନ ସେନାପତି। କିଏ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ନା ସଚ୍ଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ, ଯିଏକି ଓଡ଼ିଆର କାବ୍ୟରେ, ଓଡ଼ିଆର ପୋଏଟ୍ରେ କ'ଣ ନା ଓଡ଼ିଆର କ'ଣ ଏଣ୍ଟ୍ରି, ମାନେ ମଡ଼ର୍ଣ୍ଣ ଏଣ୍ଟ୍ରି ଟିକେ କରାଇଥିଲେ, ମଡ଼ର୍ଣ୍ଣ ଥଟ୍କୁ ଏଣ୍ଟ୍ରି କରାଇଥିଲେ, ସୋସିଆଲ ରିଅଲିଜିମ୍, ଇମୋସନାଲ୍ ଡେପ୍ଥକୁ ମାନେ ଏଣ୍ଟ୍ରି କରାଇଥିଲେ। ତାପରେ ପୁଣି ଆସିଲା assertion, the Mahendragiri Hills have historical significance. ତା ରିଜନ୍ କ'ଣ ଥିଲା ନା it is believed to be associated with Pandavas during exile. ସେ କହିଲା ମହେନ୍ଦ୍ରଗିରିର ସମ୍ପର୍କ ନା ହିଷ୍ଟୋରିକାଲ ଟିକେ ଅଛି। ରିଜନ୍ କ'ଣ ଥିଲା ନା ଏଇଟା ଆସୋସିଏଟେଡ୍ ପାଣ୍ଡବଙ୍କ ସହିତ, ଯେଉଁଟାକି ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବମାନେ କ'ଣ ଆସିକି ସେଠି ରହିଥିଲେ। ସେ ଯେତେବେଳେ କ'ଣ ବନବାସ ଭୋଗ କରୁଥିଲେ, ସେତେବେଳେ ସେ ଆସିକି ରହିଥିଲେ। ତାହେଲେ ଆମେ ଜାଣିଛନ୍ତି କ'ଣ ନା ଦୁଇଟାକ ଠିକ୍, ତାହେଲେ ଅପସନ୍ ଏ ବି ଠିକ୍। ତ ଆଜିର last question, the Paika Rebellion of 1817 is often called the first war of independence. ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସାଧାରଣତଃ କୁହାଯାଏ 1857 ମସିହାରେ ସିପାହୀ ବିଦ୍ରୋହକୁ କୁହାଯାଇଥାଏ। କିନ୍ତୁ ତା ବହୁତ ପୂର୍ବରୁ 1817 ମସିହାରେ ଓଡ଼ିଶାରେ ମଧ୍ୟ ଗୋଟେ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଦେଖାଯାଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଜି ପର୍ଯ୍ୟନ୍ତ କ'ଣ ରେକଗ୍ନାଇଜ୍ କରେନି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେକଗ୍ନାଇଜ୍ କରିଥାଏ କ'ଣ ନା 1857 ମସିହାରେ ଯେଉଁଟା ସିପାହୀ ବିଦ୍ରୋହ ହୋଇଥିଲା, ସେଇଟା ହେଉଛି ଭାରତର ପ୍ରଥମ ଇଂରେଜ ସରକାରଙ୍କ ବିରୁଦ୍ଧରେ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଥିଲା। କିନ୍ତୁ ବହୁତ ପୂର୍ବରୁ 1817 ମସିହାରେ ବି ଓଡ଼ିଶାରେ ଗୋଟେ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଦେଖିବାକୁ ମିଳିଥିଲା। ସେଇଟା କାହିଁକି ଦେଖିବାକୁ ମିଳିଥିଲା? ଅପସନ୍ କହିଲା, it began before 1857 revolt. Option B କହିଲା, it had mass tribal participation. Option C କହିଲା, it was an organized resistance against British rule. Option D କହିଲା, it was inspired by Sepoys of Bengal. ତ ରାଇଟ୍ ଆନ୍ସର୍ କ'ଣ ଅଛି ପିଲାମାନେ? ରାଇଟ୍ ଆନ୍ସର୍ ଦେଖ, ଏଇଟା କହିଲା, ଅପସନ୍ କହିଲା, it began before 1857 revolt, ଠିକ୍। 1857 ମସିହାର ଆନ୍ଦୋଳନ ପୂର୍ବରୁ ହେଇଥିଲା, ଇଏ ବି ଠିକ୍ ହେଇପାରିବ। ଅପସନ୍ ବି କହିଲା କ'ଣ, it had mass tribal participation, ଇଏ ବି ଠିକ୍ ହେଇପାରିବ। ଆ ଦେହରେ ପ୍ରଚୁର ମାତ୍ରାରେ କ'ଣ, ପ୍ରବଳ ମାତ୍ରାରେ ଆଦିବାସୀ ସମ୍ପ୍ରଦାୟମାନଙ୍କର କ'ଣ ପାର୍ଟିସିପେସନ୍ ଦେଖିବାକୁ ମିଳିଥିଲା। ଅପସନ୍ ସି କହିଲା, it was an organized resistance against British rule, ଇଏ ବି ଠିକ୍ ଅଛି। ଅପସନ୍ ଡିଟା କ'ଣ କହିଲା, it was inspired by, ଏଇଟା ଜାଗାରେ ଯଦି ଅପସନ୍ ଡିରେ ଥାନ୍ତା all of the above, all of the above ହେଇଥାନ୍ତା, ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଥାନ୍ତା। କିନ୍ତୁ ଏଠି ଅପସନ୍ ସିକୁ ଆମେ କରେକ୍ଟ ବାଛିପାରିବା, ଏଇଟା ଗୋଟେ ଅର୍ଗାନାଇଜ୍ଡ ରେଜିଷ୍ଟାନ୍ସ ଥିଲା। କିନ୍ତୁ ଏଇଠି ଅପସନ୍ ଟିକେ ଭୁଲ ଦେଇଛି। ଏଇ ଅପସନ୍ରେ ଅଲ୍ ଅଫ୍ the above ଦେବାର ଥିଲା, ଯାହାଦ୍ୱାରା କି ସବୁ ଯାକ ଠିକ୍ ହେଇଥାନ୍ତା। ବୁଝିହେଲା? ତ ଏଇଠି 70ଟା କ୍ୱେଶ୍ଚିନ୍ ସରିଲା ପିଲାମାନେ। ଆଶା କରିବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ ଗୋଟେ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନିଜର ଭ୍ୟାଲୁଏବଲ୍ ଓପିନିଅନ୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ତ ପୁଣି ଆସନ୍ତାକାଲି ଦେଖା ହେବ ଆଉ ଗୋଟେ ନୂଆ କ୍ଲାସ୍ରେ। ତ ସେ ପର୍ଯ୍ୟନ୍ତ ନିଜର ଓପିନିଅନ୍ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବ। ରହିଲି, ନମସ୍କାର,